ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ସେ ବିଶ୍ୱାସର ଅନୁଭୂତିର ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ସମୟ କିଛି ଦେଇଛନ୍ତି, ସେଇମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ଉପସ୍ଥିତ ଥିବା ଆମ ପାଖରେ ଥିବା ଭକ୍ତମାନଙ୍କୁ। ଏ ଭକ୍ତ ଭକ୍ତଙ୍କର କାର୍ଯ୍ୟକ୍ରମ, ଜଣେ ଭକ୍ତ ତାଙ୍କର ଅନୁଭବର କଥା କହୁଥିବା ବେଳେ ଆଉ ଜଣେ ଭକ୍ତ ନିଜେ ହିଁ ଅନୁଭବ କରନ୍ତି ଭଗବାନ। ତେଣୁ ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ସେ ପ୍ରକାଶ କରିବେ, ବ୍ୟକ୍ତ କରିବା ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ପିଙ୍କିଲତା ଦଣ୍ଡପାଟ। ପିଙ୍କିଲତା ଦଣ୍ଡପାଟ।
ପିଙ୍କିଲତା, ଆଉ କିଛି ଶୁଭୁନି ଭଲ।
ପିଙ୍କିଲତା ଦଣ୍ଡପାଟ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ। କଟକରୁ।
କଟକରୁ ଆସିଛନ୍ତି। ଯେତେବେଳେ ଦର୍ଶନ କରିବାର ଜଗନ୍ନାଥଙ୍କର ଯୋଗ ପଡ଼ିଲା ନାଇଁ, ଆଜି କେତେ ବର୍ଷ ବ୍ୟବଧାନ ଆସିଲେ ଆପଣ?
ମୁଁ ଏବେ 4 ମାସ ତଳେ ଆସିଥିଲି, ଆଉ କାଲି ହଠାତ୍ କିନି ଯିବୁ ବୋଲି ରାତିରେ ପ୍ଲାନିଂ କଲୁ, ଆଉ ସକାଳୁ ବି 5ଟାରୁ ନିଦ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ଆସିଲୁ ଜଷ୍ଟ।
ଥରେ ଆସିଛନ୍ତି, ଆଉ ଥରେ ଦ୍ୱିତୀୟ ବାର ବି ଆସିଲେଣି। ହଉ, କିନ୍ତୁ ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣ ତ ନିଶ୍ଚିତ ଅନୁଭୂତି ଟିକେ କହିବା ପାଇଁ ଇଚ୍ଛା ଅଛି। କ'ଣ ଅନୁଭୂତି କେଉଁ ଦିନ ପାଇଲେ, କେଉଁ ବର୍ଷ ପାଇଲେ?
ଆଜି ତ
ଆଜି ଅନୁଭୂତି ଛାଡ଼ିଦେବେ, ଆଜିର ଅନୁଭୂତି ସେ ଅନୁଭୂତିରେ ହେଇନଥାଏ। କ'ଣ ଘଟିଥିଲା, ପୁରୁଣା ଅନୁଭୂତି କ'ଣ ରଖିଛନ୍ତି ଆପଣ, ସେଇଟା କହିବେ।
ହଁ, ଗୋଟେ ମେଡ଼ିକାଲ କେସ୍ ଥିଲା, ଆଉ ବହୁତ କାନ୍ଦୁଥିଲୁ ବସିକି ଏକୁଟିଆ ଯେ ଭଗବାନ କେମିତି ଯେଉଁ ରିପୋର୍ଟ।
ମେଡ଼ିକାଲ କେସ୍ କାହାର, ନିଜର ନା ବାପାଙ୍କର ନା ବୋଉର, କାହାର ମେଡ଼ିକାଲ କେସ୍? କ'ଣ ସେ କେସ୍ଟା କହୁନାହାନ୍ତି, ପୁରା ଅନୁଭୂତି ପରା।
ନିଜର ଥିଲା, ଆଉ ଏମିତି ମେଡ଼ିସିନ ଖାଇ ଦେଇଥିଲି ତ ସେଇଟା ଗୋଟେ ଥିଲା ଅନୁଭୂତି ମୋର। ବହୁତ କାନ୍ଦିଥିଲି ଠାକୁରଙ୍କ ପାଖରେ ଯେ ମୋର କେମିତି ଭଲ ହେଇଯାଉ, କେମିତି ପରିବାର ସମସ୍ତେ ଦୁଃଖ ନ ପାଆନ୍ତୁ, କଷ୍ଟ ନ ପାଆନ୍ତୁ, ଜଗନ୍ନାଥଙ୍କୁ ଡାକିଥିଲି, ଆଉ ମୋର ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଏଟା କହୁ କହୁ ଆପଣ କହିଦେଲେ, ସେମିତି ଅନୁଭୂତି କିଛି ନୁହଁ। ଯେହେତୁ ପଳେଇ ଆସିଛନ୍ତି, କ'ଣ କରିବା, କହିବାକୁ ପଡ଼ିବ। ଚିନ୍ତା କଲେ କ'ଣ କହିବି? ହଁ, ଗୋଟେ ମୋର ଔଷଧ ଖାଇ ଦେଇଥିଲି। ହଉ, ସିଏ ବି ହେବ। ଔଷଧ କ'ଣ ଔଷଧ ଖାଇଲେ, ଦେହର କ'ଣ ହେଲା, କେମିତି କ'ଣ ହେଲା, ସେଇଟା କହୁନାହାନ୍ତି, ସେଇଟା ବି ହେବ। କୁହନ୍ତୁ, ଯେଉଁ ଔଷଧ ଖାଇଲେ, ଅନ୍ୟ ଔଷଧ ଖାଇଦେଲେ, ଖାଇଦେବା ଦ୍ୱାରା ରିଆକ୍ସନ୍ କରିଛି, କ'ଣ ହେଲା ଆପଣଙ୍କର, ଯନ୍ତ୍ରଣା କେମିତି ହେଲା, ପୁଣି ମେଡ଼ିକାଲ ଗଲେ, କହୁନାହାନ୍ତି।
ରିଆକ୍ସନ୍ କଲା, ସବୁ ହସ୍ପିଟାଲରେ ବି ଫେରେଇ ଦେଲେ, କହିଲେ ନାଇଁ ଆଉ ଇଏ ନୁହଁ, ମାନେ ବଞ୍ଚିବା ସମ୍ଭବ ନୁହଁ। କିନ୍ତୁ ଘରେ ମୋ ବୋଉ ବହୁତ କାଳିଆକୁ ଡାକିଥିଲା ଜଗନ୍ନାଥଙ୍କୁ, ଆଉ ଡାକିବା ଫଳରେ ମୁଁ ବି ନୂତନ ଜୀବନ ପାଇଥିଲି, ଆଉ ସେଇଟା ବହୁତ ବଡ଼ ଅନୁଭୂତି।
ଆଉ ବଡ଼ ଥିବ, ଆଠୁ ବଡ଼ ଅଛି ଅନୁଭୂତି? ଆଠୁ ବଡ଼? ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଅନୁଭୂତି କହିବାର ଗୋଟେ ସ୍ପୃହା, ଆଗ୍ରହ ଭକ୍ତମାନଙ୍କର ରହେ। ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଚାହିଁଛନ୍ତି, ଆସନ୍ତୁ ଆଜ୍ଞା। ନା ଟିକେ କହିବେ ଆପଣଙ୍କର?
ରଘୁନାଥ, ମୟୂରଭଞ୍ଜ ବାରିପଦାରେ ଆସିଛି। ମୋ ନାଁ ରଘୁନାଥ ବେହେରା, ମୟୂରଭଞ୍ଜ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦା, ମୟୂରଭଞ୍ଜ। କ'ଣ ଆପଣ ଘରେ କ'ଣ କରନ୍ତି, ଚାଷବାସ?
ନା, ମୁଁ ଚାକିରି କରିଥିଲି, ବର୍ତ୍ତମାନ ରିଟାୟାର। ଆଗରୁ ବହୁତ ଦୁଃଖ କଷ୍ଟ ଥିଲି, ତାପରେ ପ୍ରଭୁଙ୍କୁ ଡାକି।
ଚାକିରି କରି ଯାଇଥିଲେ, କୋଉଠି କରିଥିଲେ?
ସେଣ୍ଟ୍ରାଲ ୱାଟର କମିଶନର। କିନ୍ତୁ ବହୁତ ଦୁଃଖ କଷ୍ଟ ଥିଲି, ତାପରେ ଚାକିରି ଫାକିରି ପାଇକି ଘର ଦ୍ୱାର ବନେଇଲି, ଦୁଇ ପୁଅ ଦୁଇ ଝିଅ।
ହଉ, ଦୁଃଖ କଷ୍ଟ ଭିତରେ ଥିଲେ, ଚାକିରି ଖଣ୍ଡେ ପାଇକି ଆପଣଙ୍କର ପୁଣି ସୁଖ ସଂସାର ହେଲା, ସେ ପ୍ରଭୁଙ୍କ ଆଶୀର୍ବାଦ। କିନ୍ତୁ ଆପଣ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଦେଖନ୍ତି ସମସ୍ତ ଭକ୍ତମାନେ କୁହନ୍ତି କ'ଣ ପ୍ରଭୁଙ୍କ ଦ୍ୱାରେ। ତେଣୁ ଆପଣଙ୍କର ଯେତେବେଳେ ଆଜି ଯୋଗ ପଡ଼ିଲା, ଆପଣଙ୍କର କ'ଣ ଘଟିଲା, କ'ଣ ଅନୁଭୂତି କହିବେ?
ବର୍ଷ ମୁଁ ଏଇ ମକର ଟାଇମ୍ରେ ଆସିଥିଲି, ବୁଝିଲେ, ବର୍ଷା ଫର୍ଷା ଭୀଷଣ ହେଲା। ମୋ ସ୍ତ୍ରୀ ଆସିଥାଏ, ପୁଅ ବଡ଼ ପୁଅ ନେଇକି ଆସିଥାଏ, ଆଉ ବଡ଼ ବଡ଼ ପୁଅ ସାନ ପୁଅ ସବୁ ଆସିଥାନ୍ତି। କିନ୍ତୁ ସମସ୍ତେ ଠାକୁରଙ୍କୁ ଦେଖିଲେ। ମୁଁ ଗେଷ୍ଟ ହାଉସ୍ରେ ରହିଲି, ମୋ ଛାତି ପାତି କଫ ଜମା ହେଇଗଲା, ମୁଁ ଠାକୁରଙ୍କୁ ଆସିପାରିଲିନି।
ମୋ ସ୍ତ୍ରୀ ଆସିକି ଡାକିଗଲା, ପ୍ରଭୁ ଯେମିତି ସନ୍ଧ୍ୟା ସୁଦ୍ଧା ମୋ ସ୍ୱାମୀ ଭଲ ହେଇଗଲେ ସେ ଠାକୁରଙ୍କୁ ଦର୍ଶନ କରୁ। କିନ୍ତୁ ସତକୁ ସତ ମୁଁ କିଆଡ଼େ ବର୍ଷା ଚାଲିଗଲା, ମୁଁ ଠାକୁରଙ୍କୁ ଆସିକି ଦର୍ଶନ କଲି। ଖାଲି ମୁଁ ପ୍ରଭୁଙ୍କୁ ଡାକୁଛୁ, ମୋ ନାତି ପୁପୁ ଆଉ ମୋ ନାତି ନାତୁଣୀ ସମସ୍ତେ ଭଲ ରୁହନ୍ତି। ଆଉ ବଡ଼ ଝିଅକୁ ଟିକେ ବେମାର, ପ୍ରଭୁ ତାକୁ ଭଲ କରିଦିଅନ୍ତୁ। ବଡ଼ ପୁଅକୁ ବେମାର ଭଲ କରିଦିଅନ୍ତୁ, ସାନ ପୁଅକୁ ମଣିଷ କରନ୍ତୁ, ପପୁକୁ ବି ଭଲ କରନ୍ତୁ। ଆଉ ବଡ଼ ଝିଅ ବହୁତ ବେମାର, ତାକୁ ଟିକେ ଭଲ କରିଦିଅନ୍ତୁ। ମୋ ନାତି ନାତୁଣୀ
ସମସ୍ତଙ୍କୁ ଯେତେବେଳେ ଭଲ କରିଦେବା ପାଇଁ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ସମସ୍ତେ କ'ଣ ଖରାପ ଅଛନ୍ତି?
ନାଇଁ ଆଜ୍ଞା, ସମସ୍ତେ ଭଲ। ବେମାର ଅଛି, ବଡ଼ ଝିଅ ବହୁତ ବେମାର, ତାର ଦେହର ଥାଇରଏଡ଼ ବେମାର, ଦୁନିଆ ବେମାର ତାର, ସବୁବେଳେ ଔଷଧ ଖାଉଛୁ। ତାପରେ ମୋ ସ୍ତ୍ରୀ ବି ସବୁବେଳେ ଔଷଧ ଖାଉଛୁ। ସେ ପ୍ରଭୁଙ୍କ ଦୟାରୁ ମୋ ସ୍ତ୍ରୀ ବହୁତ ଇଏ ଭକ୍ତ, ଜଗନ୍ନାଥ ଭକ୍ତ। ମୋ ବଡ଼ ଝିଅ ବି ଜଗନ୍ନାଥ ଭକ୍ତ। ବଡ଼ ପୁଅ ବି ନେଇକି ମୋତେ ଆସିଛି, ବଡ଼ ପୁଅ ବି ଜଗନ୍ନାଥ ଭକ୍ତ।
ହଉ, ପ୍ରଭୁଙ୍କ ପାଖରେ ଆଶ୍ରିତ ଅଛନ୍ତି ମାନେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ପ୍ରଭୁ ରୋଗ ଭଲ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସେ ଭକ୍ତିର କଥାକୁ, ଅନୁଭବର କଥାକୁ ଭକ୍ତମାନେ ହିଁ ପ୍ରକାଶ କରନ୍ତି, ଆମେ ତାଙ୍କ ଭିତରେ ହିଁ ଭଗବାନଙ୍କୁ ପାଇଥାଉ। ଆଉ ଜଣେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନା ଆପଣଙ୍କର କୁହନ୍ତୁ।
ପ୍ରଭାକର ପଲାଇ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେଆର ବାଙ୍କ ମୋର ଘର। ମୁଁ ଭୁବନେଶ୍ୱର ରହୁଛି। ଶଙ୍କରେଶ୍ୱର ପାଖରେ ଗୋଟିଏ ଘର କରିଛି, ସେଇଠି ବର୍ତ୍ତମାନ କିଛି କିଛି ସମୟ ଆସୁଛି, ଭୁବନେଶ୍ୱର ଆସୁଛି।
ଶଙ୍କରେଶ୍ୱର କଥା କୋଉଠି କହିଲେ? ଶଙ୍କରେଶ୍ୱର?
ଶଙ୍କରେଶ୍ୱର ମନ୍ଦିର ପାଖରେ ଆମର ଶଙ୍କରେଶ୍ୱର।
ପୁରୀରେ? ପୁରୀଟା କହିବେ ନା ଆଉ ଶଙ୍କରେଶ୍ୱର ତ ଆଉ କୋଉଠି ଥିବ। ହଁ, ଆପଣ କ'ଣ କରୁଥିଲେ କହିଲେ?
ମୁଁ ଏସି ମେଡ଼ିକାଲ କଲେଜରେ ଚାକିରି କରିଥିଲି, ଆଉ ତାପରେ କେନ୍ଦ୍ରାପଡ଼ାରେ ମଧ୍ୟ ଚାକିରି କରି ଏସିବିରୁ ରିଟାୟାର୍ଡ କଲି।
ଆଚ୍ଛା, ଅବସର ସରିଯାଇଛି ଆପଣଙ୍କ, କର୍ମକ୍ଷେତ୍ର ସରି ଅବସର ପରେ ବର୍ତ୍ତମାନ କେବଳ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ନାଇଁ? ତାହେଲେ କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ପ୍ରଭୁଙ୍କ ଛଡ଼ା ଯିଏ ସବୁ କିଛି ଛାଡ଼ି ଦେଇଥାଏ ସେ ଭଲ ଅନୁଭବ ପାଇଥାଏ, ଅନୁଭୂତି ଥାଏ। ଜୀବନର ଘଟଣା ଗୋଟେ କ'ଣ ଘଟିଲା ଆପଣଙ୍କର, ସେଇଟା ଭକ୍ତଙ୍କ ପାଇଁ କହିବେ ଆପଣ?
ବହୁତ ଦିନର କଥା। ଆମେ 5 ଭାଇ 2 ଭଉଣୀ, ଭାରି ଦୁଃଖ କଷ୍ଟରେ ରହିଥାଏ। 1971 ମସିହାରୁ ଭାରି କଷ୍ଟରେ ଥାଏ। ମୋର ବାପା ହାଇ ବ୍ଲଡ଼ ପ୍ରେସର ପାରାଲିସିସ୍ ହେଇଯାଇଥାନ୍ତି। ତାପରେ ମୁଁ ଏ ପରିବାରକୁ ଚଳାଇବା ପାଇଁ ପାଠ ପଢ଼ାରେ କମ୍ ପାଠ ପଢ଼ିଲି। ପାଠ ପଢ଼ି ମକା ଗୁଣ୍ଡ ଯେଉଁଟାକୁ ଆପଣଙ୍କ ସମୟରେ ଜାଣିଥିବେ, ସ୍କୁଲ ଆସୁଥାଏ, ସେଇ ମକା ଗୁଣ୍ଡ ଖାଇ ବିଲ ରୋଇଛି, ହଳ କରିଛି, ବିହନ ରୋଇଛି। ମହାକାଳପଡ଼ା ଜମ୍ବୁ କେନାଲରେ ହଳା ଭାର କାନ୍ଧେଇକିରି ମୁଁ ବି ମୋ ଭାଇ ଭଉଣୀଙ୍କ ପାଇଁ, ପରିବାର ପାଇଁ ବହୁ କଷ୍ଟ ପରେ ବହୁ ଚେଷ୍ଟାରେ କଲି ଚାକିରି ଖଣ୍ଡେ କରିବି। ଯାହା ହଉ ଜଗନ୍ନାଥଙ୍କ କୃପାରୁ ବହୁ ସବୁବେଳେ ଡାକେ, ଠାକୁରେ କେମିତି ଟିକେ ଏ ପରିବାରକୁ ଉଦ୍ଧାର କର। ମୁଁ ଏକମାତ୍ର ବଡ଼ ପୁଅ ହିସାବରେ କେମିତି ମୋ ପରିବାରକୁ ଚଳେଇବି। କିନ୍ତୁ ବହୁ କଷ୍ଟରେ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲି ମେଡ଼ିକାଲରେ। ସେ ଇଣ୍ଟରଭ୍ୟୁରେ ମୁଁ ପାଇଗଲି ୱାର୍ଡ଼ ଆଟେଣ୍ଡାଣ୍ଟରେ ଚାକିରି। ସେଇ ଚାକିରିରୁ ମୋ ପରିବାରକୁ ଚଳେଇ, ଭାଇ ଭଉଣୀମାନଙ୍କୁ ପାଠ ପଢ଼େଇ ମଣିଷ କରି, ପିଲାମାନଙ୍କୁ ମଣିଷ କରି ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଆସି, ସେଇ ପ୍ରଭୁ ହିଁ ଏକମାତ୍ର ଭରସା, ସବୁବେଳେ ଡାକେ। କିନ୍ତୁ ଦୁଃଖର କଥା, 1986 ମସିହା କତିରୁ ମୋର ସ୍ତ୍ରୀ ଜଣେ ଟିଚରସିପ୍ କରୁଥିଲେ ମାଟ୍ରିକ ସେଠି, ସେ ଆଥରାଇଟିସ୍ ହେଇକିରି ଅଚଳ ହେଇଗଲେ। କିନ୍ତୁ ସେ ବର୍ତ୍ତମାନ ଶଯ୍ୟାଶାୟୀ। ମୁଁ ତାଙ୍କୁ ଏଇ ପତିତ ପାବନକୁ କିଛି ଦିନ ତଳେ ପତିତ ପାବନକୁ ଡାକିଲି, ହେ ଠାକୁର କଷ୍ଟ ଦିଅ ଭୀଷ୍ମଙ୍କ ଭଳିଆ, ଯେ ଯେମିତି କଷ୍ଟ ନ ହଉ, ଶଯ୍ୟାରେ ରହନ୍ତୁ କିଛି ଦିନ ବରଂ ବଞ୍ଚି ରୁହନ୍ତୁ। ପ୍ରଭୁ ଆପଣ ଟିକେ ତାଙ୍କୁ ଏ ଯେଉଁ କଷ୍ଟ ଯନ୍ତ୍ରଣା ଆଉ ଦିଅ ନାହିଁ। କିନ୍ତୁ ବହୁତ କଷ୍ଟରେ ସେଇଦିନ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଇଚ୍ଛାରୁ ସିଏ ବରଂ ଘରେ ଖଟରେ ଶୋଇଛନ୍ତି। ତାର ସେବା ମୋର ବଡ଼ ବୋଉ କରୁଛି, ପରିବାର କରୁଛନ୍ତି, ଭାଇ ବୋଉ କରୁଛନ୍ତି, ପିଲା ଛୁଆ କରୁଛନ୍ତି, ସମସ୍ତେ କରୁଛନ୍ତି, ପୁଅ ବୋହୂ ସବୁ। କିନ୍ତୁ ସେ ବର୍ତ୍ତମାନ ଶଯ୍ୟାଶାୟୀ। ଆଜି ଯେତେବେଳେ ମୁଁ ଆସିଲି ପୁରୀ, ତାକୁ କହିଲି, କହିଲା ଟିକେ ନଡ଼ିଆ ଠାକୁରଙ୍କ କତିରେ ବାଡ଼େ। ମୁଁ କହିଲି ନିଶ୍ଚୟ ମୁଁ ଯିବି, ନଡ଼ିଆ ନିଶ୍ଚୟ ଭୋଗ କରିବି ପତିତପାବନ କତିରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି, ପ୍ରସାଦ କରି ଆଣିଦେବି। ତେମିତି ଭୀଷ୍ମଙ୍କ ଭଳିଆ ତମେ ଏଇ ଶଯ୍ୟାଶାୟୀ ହେଇ ଆଉ କିଛି ଦିନ ବଞ୍ଚ, କଷ୍ଟ ଯନ୍ତ୍ରଣା ନ ହଉ। ଏ ମୋର ଅନୁଭୂତି।
ପ୍ରକୃତରେ ଆପଣ ଅନେକ ଜୀବନରେ ଦୁଃଖରେ ରହିଛନ୍ତି, ସଂଘର୍ଷ କରିଛନ୍ତି। ସଂଘର୍ଷ ଜୀବନରୁ କହିଲେ ପରିବାର ଭିତରେ ଆପଣ ଏକା ଚାକିରି କଲେ, କିନ୍ତୁ ବଡ଼ ଦୁଃଖ ଘଟଣାରେ ରହିଛନ୍ତି ଯେତେବେଳେ ସହଧର୍ମିଣୀଙ୍କର ଏ ଅବସ୍ଥା କହୁଛନ୍ତି। ପ୍ରକୃତରେ ଏ ସହିତ ଏତେ ପ୍ରକାର ଅବସ୍ଥାରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ କେବେ ଛାଡ଼ି ନାହାନ୍ତି?
ନା, ମୁଁ ଜଗନ୍ନାଥଙ୍କୁ ଛାଡ଼ିନି। ସେଇ ଜଗନ୍ନାଥଙ୍କୁ ଡାକିକିରି ପୁଅ ଦୁଇଟି ତାଙ୍କୁ ଇଞ୍ଜିନିୟର କରିଛି, ବଡ଼ ପୁଅକୁ, ଏବଂ ସାନ ପୁଅକୁ ମେଡ଼ିକାଲରେ ମଧ୍ୟ ଭୁବନେଶ୍ୱରରେ ସେ 3 ନମ୍ବର ହସ୍ପିଟାଲରେ ଚାକିରି କରିଛି। ବୋହୂ ମଧ୍ୟ ମୋର MKSGରେ ଅଛି। 105 ଭାଇଙ୍କର ପିଲାଙ୍କୁ ପାଠ ପଢ଼େଇ ସମସ୍ତେ ଚାକିରି କରିଛନ୍ତି। ଭଉଣୀର ପିଲାଙ୍କୁ ମଧ୍ୟ ପାଠ ପଢ଼େଇ ଏଇ
ସବୁ ଯେତେବେଳେ କହୁଛନ୍ତି, ଘର ଭିତରେ ଏଇଟା ଯିଏ କରେ ସେ କହେନି କେବେ, କିନ୍ତୁ ଆଜି ସାଜି ଠାକୁରଙ୍କର ସଫଳତା ଆପଣଙ୍କର ସଫଳତା।
ଠାକୁରଙ୍କର ଜଗନ୍ନାଥଙ୍କ ସଫଳତାରୁ ଆଜି ସପରିବାର ଆଜି ଭଲରେ ଅଛନ୍ତି। ସେଇ ଜଗନ୍ନାଥଙ୍କ ବ୍ୟତୀତ କିଛି ନାହିଁ। ମୁଁ ବହୁତ ଚେଷ୍ଟା କରିକିରି ସେଇ ଜଗନ୍ନାଥଙ୍କ ପାଇଁ ଏଇ ପୁରୀ ଶଙ୍କରେଶ୍ୱର ପାଖରେ।
ହଉ, ନିଜର ଜୀବନ ଭିତରେ ଯାହା ଯାହା ଘଟିଗଲା ସବୁ ଆପଣ ଅନୁଭୂତିରେ ରଖିଥିଲେ, କହିଦେଲେ। ତେଣୁ ନିଶ୍ଚିତ ଭାବରେ ଇଏ ତ ଅନେକ ଅନୁଭୂତି ପାଇଥିବେ। ଇଏ ନିଜର ସଂଘର୍ଷ କଥା କହିଲେ, ଜୀବନ ଜୀବିକା ତା ଭିତରେ ବି ରହିଛନ୍ତି। ତା ଭିତରେ ଆଉ ଗୋଟେ ଏମିତି ଘଟଣା ଘଟିଛି କିଛି, କେଉଁ ବର୍ଷ ଘଟିଛି?
ହଁ, ଘଟିଛି। ମୁଁ ଯେତେବେଳେ 69 ମସିହାରେ ମୁଁ ଛୋଟ ଥିଲି, ମୁଁ କଟକ ଦେଖିନଥିଲି। ମୋର ବାପା ହାର୍ନିଆ ଅପରେସନ୍ ହେବା ପାଇଁ ସେତେବେଳେ ତଳଘଟି ମହାକଳପଡ଼ାର ଅନୁନ୍ନତ ଏରିଆ ଲଞ୍ଚରେ ଆସିକିରି ମୋ ବାପାକୁ ଆଡ଼ମିସନ୍ କଟକରେ ଗୋଟିଏ ଆମ ମୋ ମାମୁଁ ଆଣି କରିଦେଇଥିଲେ, ମୋ ନିଜ ମାମୁଁ। କିନ୍ତୁ କହିଲେ ସିଏ ଅପରେସନ୍ ହେଇପାରିବନି, ତମେ କିଏ ହାମସାରୀ ଲୋକ ଯାଅ। ସେ ବେଳରେ ମୋ ବୋଉ ମୋତେ କହିଲେ, ମୁଁ ଲଞ୍ଚରେ ଆସି ଟ୍ରକରେ ଦୁରିଆ ଆସି ଦୁରିଆରୁ 3 ଟଙ୍କା ଦେଇକରି କଟକରେ ପହଞ୍ଚି ରିକ୍ସାରେ ଯେତେବେଳେ ପହଞ୍ଚେ, ମୋ ବାପାକୁ କଟକ ବଡ଼ ମେଡ଼ିକାଲ ଦେଖିନଥିଲି, ପାଇଲିନି। ଖୋଜି ଖୋଜି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ବାପାକୁ ଟିକେ ମୋତେ ଦେଖେଇ ଦିଅ, ମୁଁ ତା ପାଖରେ ରହିବି, ସେବା କରିବି। କିନ୍ତୁ ଏମିତି ହେଲା, ସାଙ୍ଗେ ସାଙ୍ଗେ ଆମ ଏରିଆର ଜଣେ ଫାର୍ମାସିଷ୍ଟ ପଢ଼ୁଥିଲେ, ସିଏ ଦେଖା ହେଇଗଲେ। ସେ ଦେଖା ହେଇ ମୋତେ ନେଇ ମୋ ବାପାଙ୍କୁ ଦେଖିଲା ବେଳକୁ ମୋ ବାପାଙ୍କର ଗୋଡ଼ ବନ୍ଧା ହେଇଛି, ସାଲାଇନ୍ ଲାଗିଛି, ଅପରେସନ୍ ସରିଛି ସେଇଦିନ ହିଁ। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଆପଣଙ୍କୁ ରିକ୍ସା ଚଢ଼ିବା କତରୁ ବାଦାମବାଡ଼ିରୁ ଆପଣଙ୍କୁ ଡାକିଛି, ମୋ ବାପାଙ୍କୁ ଆଜି ଦେଖେଇଲେ ମୋ ବାପା ଆରୋଗ୍ୟ ହେଇ କେମିତି ଯିବେ, ମୁଁ ସେଇ କଥା ମଙ୍ଗଳ କାମନା କରୁଛି। ମୁଁ ପ୍ରଭୁଙ୍କୁ କରିବା ପରେ ମୁଁ ମଧ୍ୟ ସେଇ ଜଗନ୍ନାଥଙ୍କୁ କେବେ ଭୁଲିନି କି ଏ ଘଟଣା ସେଦିନର କଥା ମୋ ବାପାଙ୍କୁ ଖୋଜି ଖୋଜିକି ଘଣ୍ଟାଏ କାଳ ପରେ ମୁଁ ପାଇଲି ସର୍ଜରୀ ୱାର୍ଡ଼ରେ। ସେଇ ଦୁଃଖ 69 ମସିହାରୁ ମୁଁ ଭୁଲିନି କି ଭୁଲିବି ନାହିଁ, ସେଇ ପ୍ରଭୁଙ୍କୁ କେବେ ଭୁଲିବି ନାହିଁ।
ଯିଏ ଦୁଃଖ ଭିତରେ ସୁଖ ପାଏ ସେ ହିଁ ପ୍ରଭୁଙ୍କୁ ପାଏ। କହିଲେ ଏତେ ଦୁଃଖ ଭିତରେ ବିଚଳିତ ବିବ୍ରତ ହେଇ ବାପାଙ୍କୁ ଖୋଜୁଥିଲେ ଏବଂ ଯେତେବେଳେ ବାପାଙ୍କୁ ଦେଖିଲେ ସେଇ ଦିନର ସେ ମୁହୂର୍ତ୍ତର ସୁଖଟା ଆପଣ ଭୁଲି ନାହାନ୍ତି। ବାସ୍ତବରେ ସେ ଅନୁଭବ ଆପଣଙ୍କର ନିଜର ଅନୁଭବ, ବାପାଙ୍କର ପାଇଁ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଘଟଣା ଘଟିଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ସ୍ୱାଧୀନ କୁମାର ଜେନା, ଏ ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଜଣେ ରିଟାୟାର୍ଡ଼ ସେନା କର୍ମଚାରୀ।
ଅବସରପ୍ରାପ୍ତ ସୈନିକ ଯୋଦ୍ଧା ନାଇଁ, ପରାଧୀନ ଆପଣ ନୁହନ୍ତି, ସ୍ୱାଧୀନ।
ସ୍ୱାଧୀନ। ମୋର ଆକ୍ଚୁଆଲି ଜନ୍ମଦିନ ହେଲା 15 ଅଗଷ୍ଟ 77, ସେଇଥିପାଇଁ ଘରେ ମୋ ନାଁ ସ୍ୱାଧୀନ ଦେଇଥିଲେ। ଆଉ ମୁଁ ଏଇ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖେ। ଆଉ ଏଇ ଜଗନ୍ନାଥ ହିଁ କରୁଣାମୟ, ଲୀଳାମୟ, ତାଙ୍କୁ କିଏ ନ ଜାଣେ। ତାଙ୍କର ବିନା ଇଙ୍ଗିତରେ ଏ ଦୁନିଆ ଚାଲେନି।
ହଉ, ଆପଣ କରୁଣାମୟଙ୍କର କରୁଣା କେବେ ପାଇଛନ୍ତି? ସେ କରୁଣାକରଙ୍କର କରୁଣା ଆପଣଙ୍କ ପାଖରେ ରହିଛି। ଅନୁଭୂତି ଯେଉଁ କ'ଣ ଘଟିଛି ସେ ଘଟଣାକୁ ଆପଣ ମନେ ରଖିଛନ୍ତି, ଚାକିରି କ୍ଷେତ୍ରରେ ହଉ, ଘରେ ହଉ, କୋଉଠି ଆପଣ ସେ ଦିନକୁ ଭୁଲି ନାହାନ୍ତି?
ମୁଁ ରିଟାୟାରମେଣ୍ଟର 2.5 ବର୍ଷ ପରେ ମୁଁ ଟିକେ ବ୍ୟାଙ୍କ ଅନ୍ୟାନ୍ୟ ଏକ୍ଜାମ୍ ଦିଏ। ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକେ ଦି ମୋତେ ଆପଣ ଶୀଘ୍ର କେଉଁଠି ଗୋଟେ ଏନଗେଜ୍ ଦିଅ, ସେମିତି ମୁଁ ଅନ୍ତରେ ଥାଏ, ମୁଁ କେବେ ଠାକୁରଙ୍କୁ ମାଗିନି। କିନ୍ତୁ ସେ ଲୀଳାମାଙ୍କର ଏବେ ଜଷ୍ଟ ଏଇ ଯେଉଁ ଜାନୁଆରୀ 13 ତାରିଖରେ ମୁଁ ଯେତେବେଳେ ଦେଖିଲି ମୋ ରେଜଲ୍ଟ ବାହାରି ଯାଇଛି, ମୁଁ ବହୁତ ଖୁସି ହେଲି। ମୁଁ କହିଲି ମୁଁ ଠାକୁରଙ୍କୁ କେବେ ମାଗିନି ମୋତେ ଏଇଟା ମୋତେ କରିଦିଅ ବୋଲି, କିନ୍ତୁ ସେ ତାଙ୍କର ମୋ ଯେଉଁ ଅନ୍ତରର ଯେଉଁଟା ଥିଲା ବେଦନା, ସେ ସେଇଟା ପୂରଣ କରିଛନ୍ତି। ମୁଁ ଜଣେ ଠାକୁରଙ୍କୁ କେବେ ଭୁଲି ପାରିବିନି। ସବୁବେଳେ ଆସେ, ପ୍ରାୟ ବର୍ଷରେ 2-3 ଥର ଆସେ।
ଆପଣ ଜଣେ ସୈନିକ, ଅବସରପ୍ରାପ୍ତ ସୈନିକ, ଅନୁଭୂତି କହିଲେ, ସ୍ପଷ୍ଟ ଭାବେ କିଛି କହିଲେନି, ସବୁ ଲୁଚେଇ ଦେଲେ। କାହିଁକି ଲୁଚଉଛନ୍ତି? ଜଣେ ସୈନିକ ଯୋଦ୍ଧା, ବୀର ସାହସ ଆପଣଙ୍କର ଅଛି, ଯେଉଁ ଅନୁଭୂତି କହିଲେ ସବୁ ଲୁଚେଇ ଦେଲେ। କ'ଣ ଲୁଚେଇଲେ? ପ୍ରଥମତଃ ଅବସର ପରେ ଆପଣ କେତେ କେତେ ବର୍ଷ ଆପଣ ଚାକିରି କଲେ ଡିଫେନ୍ସରେ?
ମୁଁ ଡିଫେନ୍ସରେ 24 ବର୍ଷ ଚାକିରି କରେ। ପରେ ସେକେଣ୍ଡ ଏନଗେଜମେଣ୍ଟ ପାଇଁ ମୁଁ ଟ୍ରାଏ କରୁଥିଲି ଦୁନିଆ।
24 ବର୍ଷ ଚାକିରି କଲା ଭିତରେ ଅବସର ପରେ ପୁଣି କାହିଁ ଇଚ୍ଛା କଲେ ମୁଁ ଆହୁରି ଚାକିରି କରିବି?
ମଣିଷ ଗୋଟେ ଏନଗେଜମେଣ୍ଟ, କର୍ମମୟ ଜୀବନରେ ଖାଲି ବସିଲେ ବି ଭଲ ନୁହେଁ। ସେଥିପାଇଁ ମୁଁ କହିଲି କେଉଁଠି ଗୋଟେ ଏନଗେଜ୍ ହେଇଗଲେ ତାପରେ ନିଜର ଗୋଟେ ଏ କର୍ମମୟ ଜୀବନଟା ବି ଟିକେ ଶାନ୍ତି ପାଇବ କି ଖାଲିଟାରେ।
ନିଶ୍ଚିତ ଇଏ ଉଦ୍ଦେଶ୍ୟ ଠିକ୍ ଆପଣଙ୍କର। ଅବସର ପରେ ବି ବସିଲେ ହିଁ ନାନାଦି ପ୍ରକାର ଦୁଶ୍ଚିନ୍ତା ଆସିବ, କିନ୍ତୁ କର୍ମ କରିବା, ଯେଉଁମାନେ ବେଶୀ ଡିଫେନ୍ସରୁ ଆସନ୍ତି କର୍ମ କରିବାକୁ ଭଲ ପାଆନ୍ତି, ସେ ସେଇ ଟ୍ରେନିଂରେ ସେମିତି ଥାଆନ୍ତି। କିନ୍ତୁ ଆପଣ ଯେଉଁ ଭଗବାନଙ୍କୁ ଡାକିଲେ, କେଉଁଠି ପାଇଲେ, ତା କେତେ ଦିନ ୱେଟ୍ କଲେ ବା ବିଚଳିତ ହେଲେ କାହିଁ ପ୍ରଭୁ ହେଉନି, ପୁଣି କହିଲେ ଯେ ମୁଁ ଚାକିରିଟେ ପାଇଲି, କିନ୍ତୁ କେଉଁଠି ପାଇଛନ୍ତି କ'ଣ ଏସବୁ କିଛି କହୁନାହାନ୍ତି, ଲୁଚେଇ ଦେଉଛନ୍ତି। ଏଟା ଲୁଚେଇବାର କିଛି କଥା ନାହିଁ, ବୀରତ୍ୱର ସହିତ କହିବା କଥା। ବୀର ଆପଣ କ'ଣ ସୈନିକ ଏମିତି ହେଇକି କ'ଣ ଟିକେ ନର୍ଭସ୍ ହେଉଛନ୍ତି ମୁଁ ଜାଣିପାରୁନି।
ନର୍ଭସ୍ ନୁହେଁ, ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱରରେ ମୋର ଜବ୍ ହେଇଛି, ଜଏନିଂ ଆସିନି, 13 ତାରିଖ ରେଜଲ୍ଟ ବାହାରିଲା। 2.5 ବର୍ଷ ପରେ ମୁଁ ଦେଉଥିଲି, ଏକ୍ଜାମ୍ ଦେଉଥିଲି, ସେ ଠାକୁରଙ୍କ ନାଁ ନେଇକି ମୁଁ ଏକ୍ଜାମ୍ ଦିଏ। ତାପରେ ଏଥର ସିଲେକ୍ସନ୍ ହେଲା। ମୋର ହୋପ୍ ଥିଲା ଯେ ଜଗନ୍ନାଥ କିଛି କରିବେ, କିନ୍ତୁ ମୁଁ କେବେ ଜଗନ୍ନାଥକୁ ମାଗିନି ଯେ ମୋତେ ଏ ଚାକିରିଟି ଦିଅ ବୋଲି। ମୁଁ ଜଗନ୍ନାଥ
ଯେତେବେଳେ କହୁଛନ୍ତି ଲେଟର ଆସିନାହିଁ, କାଳେ ନ ହବ ହବ, ସେଇଥିପାଇଁ କହିପାରୁନାହାନ୍ତି।
ଆଉ ଅଲରେଡ଼ି ଫାଇନାଲ ରେଜଲ୍ଟ ବାହାରିଛି, ଖାଲି ଜଏନିଂ ଲେଟର ଆସିବ, ସେଟା ପୁରା ଫାଇନାଲ ରେଜଲ୍ଟ ବାହାରି ସାରିଛି, ଅଲରେଡ଼ି ପବ୍ଲିଶ।
ଆଚ୍ଛା, ଯାହା ହଉ, ଆଉ ଥରେ କର୍ମ ପାଆନ୍ତୁ, ଖାଲି ବସନ୍ତୁନି। କିନ୍ତୁ ଇଏ ତ ଗୋଟିଏ ଅନୁଭୂତି କହିଲେ, ଯେତେବେଳେ 24 ବର୍ଷ କଟେଇ ଦେଲେ ଯେଉଁଠି ଥିଲେ, ସେ 24 ବର୍ଷ ଭିତରେ ଗୋଟିଏ ଦିନ ଆପଣଙ୍କର ବାହାରି କରିନାହାନ୍ତି, ମନେ ରଖିନାହାନ୍ତି, ସେମିତି ସିଚୁଏସନ୍, ଭୟଙ୍କର ସିଚୁଏସନ୍ ହେଇଥିବ।
ଯେତେବେଳେ ମୁଁ ପ୍ରଥମେ ପୋଷ୍ଟିଂ ଥିଲି 2001ରେ, ଏଇ ଯେଉଁ ଭୁଜରେ ମହାଭୂମିକମ୍ପ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେ ସମୟରେ କିଛି ନା ଟେଲିଫୋନିକାଲି କିଛି ସୁବିଧା ଥିଲା ନା ଲେଟରର, କିନ୍ତୁ ସେ ଜଗନ୍ନାଥଙ୍କ ନାଁ ନେଇକି ଆମ ଘର ଲୋକ ବି ସବୁବେଳେ ଜଗନ୍ନାଥଙ୍କ ନାଁ ନିଅନ୍ତି, ମୁଁ ବି ସେ ଜଗନ୍ନାଥଙ୍କ ନାଁ ନିଏ। ମୁଁ କେମିତି ଆମ ଘରକୁ ଟିକେ ଖବର ଦେଇପାରିବି ମୁଁ ଟିକେ ଭଲ ଅଛି। ମୁଁ ଅଚାନକ ଗୋଟେ ସାଙ୍ଗ, ସେ କାଲକାଟାରେ ଥିଲା, ଆଉ କାହାର ନମ୍ବର ଲାଗୁନି କି ନମ୍ବର ବି ନାହିଁ ସେ ସମୟରେ 2001ରେ କାହା ପାଖରେ ଅଛି। ମୁଁ ସେ ସାଙ୍ଗକୁ ଫୋନ୍ କଲି, ସାଙ୍ଗ ମିଳିଲାନି, ଆଉ ଜଣେ ତାର ସାଙ୍ଗ ଦେଖାହେଲେ। ମୁଁ କହିଲି ମୁଁ ଭୁଜରେ ଅଛି, ଭଲ ଅଛି, ଆଉ ମୋ ସାଙ୍ଗକୁ କହିଦେବ ଆମ ଘରେ ଇନଫର୍ମେସନ୍ ଦେବ। ସିଏ କାଲକାଟାରୁ ରାତି ରାତି ଆସି ପହଞ୍ଚି ସେଠୁ ଯାଜପୁର ରୋଡ଼ରେ ଓହ୍ଲେଇ ସେଠୁ ଗୋଟେ କାହାର ଲିଫ୍ଟ ମାଗି ସକାଳୁ ସକାଳୁ ପହଞ୍ଚିଛି। ଆମ 2 ଦିନ ହେଲା ଆମ ଗାଁରେ କ'ଣ ଆମ ଘରେ କେହି ସମସ୍ତେ ଅରନ୍ଧା ବଢ଼ା, ମାନେ କେହି ସମସ୍ତେ ଭୁଜରେ କିଛି ଖବର ମିଳୁନି କ'ଣ। ସିଏ ଆସିକି ଆମ ଘରେ କହିଲା ଆଉ ସେ ପୁରା ଭଲରେ ଅଛି, ଯେଉଁଠି ଅଛି ମୋ କତିକି ସେ ଫୋନ୍ କରିଛି, ମୁଁ ଆସିକି ଜଣାଉଛି। ସେଇଠୁ ମୁଁ ଭାବେ ଜଗନ୍ନାଥଙ୍କୁ ଡାକିକି ଯେଉଁ କାମ ଧରିବ ସେ କାମ କେବେ ନିଷ୍ଫଳ ହେଇନି, ସେ ସଫଳ ହେବ। ସେଇ ମହାପ୍ରଭୁଙ୍କର ଆଜ୍ଞାରେ ଆମେ ଚାଲିଛେ, ପୁରା ଦୁନିଆ ଚାଲିଛି। ତେଣୁ ମୁଁ କେବେ ଠାକୁରଙ୍କୁ ଭୁଲି ପାରିବିନି। ମୋର ସିଲେକ୍ସନ୍ ହେଲା ପରେ ମୁଁ ଆସିଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଉ, ବିଶ୍ୱାସ ତ ରଖିଛନ୍ତି ଭଗବାନଙ୍କ ପ୍ରତି, କର୍ମକ୍ଷେତ୍ରରେ ଆପଣ ସେଇ ଭଗବାନଙ୍କ ନାଁକୁ ଧରନ୍ତି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ମୁଖିଗୁଡ଼ା କଳାହାଣ୍ଡିରୁ ଆସିଛୁ। ପାୱାର ହାଉସ୍ ଇନ୍ଦ୍ରାବତୀ ଯେଉଁ 600 ମେଗାୱାଟ ଚାଲିଛି, ଆଉ ଭଗବାନଙ୍କ କୃପାରୁ।
ନାଁଟା ଜାଣିଲେନି ଯେ?
ବୃନ୍ଦାବନ ପାତ୍ର।
ସେଇଟା ଆଗ ନା, ଆଉ ନାଁ କହିବେ, ଘର କହିବେ, ପୁଣି ଅନୁଭୂତି କହିବେ, କେତେ କଥା ଅଛି। ଆପଣ କୁହନ୍ତୁ ଆଗ ନାଁଟି, କୋଉଠୁ ଆସିଛନ୍ତି କହିଦେଲେ।
ବୃନ୍ଦାବନ ପାତ୍ର।
ବୃନ୍ଦାବନ ପାତ୍ର ଆସିଛନ୍ତି, ଅନୁଭୂତି କହିବେ। କ'ଣ ଏମିତି ଗୋଟେ ଭଲ ଅନୁଭୂତି ରଖିଲେ, ଘଟିଗଲା ଯେକି ଆଉ ପେଟ ଭିତରେ ଆପଣଙ୍କର ରହୁନି, ମୁଁ ସିଂହଦ୍ୱାର ଯିବି କହିବି କେମିତି, କ'ଣ ଘଟିଲା?
ଯେତେ ଥର ଆମେ ଚେଷ୍ଟା କରୁଛୁ ପୁରୀ ଆସିବା ପାଇଁ, କିନ୍ତୁ ଜଗନ୍ନାଥ
ଶୁଣନ୍ତୁ ଶୁଣନ୍ତୁ, ଯେଉଁ ଆସିବା ଆଜିର ଅନୁଭୂତି କହିବେନି ନା, ଆମେ ମନା କରୁ ଭକ୍ତମାନଙ୍କୁ। ଆଜିର ଅନୁଭୂତି ଯିଏ କହେ ସେ ଅନୁଭୂତି ନୁହଁ। ସିଏ ଆଜି ଭଗବାନଙ୍କୁ ଆଜି ଚିହ୍ନିଲେ, କେତେ କ'ଣ ସଂସାର କରୁଛନ୍ତି, କେତେ କ'ଣ ହେଇଯାଇଛି, କେତେ ଜୀବନକୁ ମୃତ୍ୟୁବରଣକୁ ଯାଇଛନ୍ତି, ସେଇ ଘଟଣାର କୁହନ୍ତୁ।
ଜୀବନର ଯେତେବେଳେ ଆସିକି ଜଗନ୍ନାଥଙ୍କୁ ଆମେ ଯାହା କହିଛୁ ତାହା ମିଳୁଛି।
ପୁଣି ବୁଲେଇଲେ, ଯାହା କହିଛୁ ସେତେବେଳେ ମିଳିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଯେଉଁ ଆସିଲେ କହିବା ପାଇଁ ଇଚ୍ଛା ଗୋଟେ ଅଛି ଆପଣଙ୍କର ତ କହୁନାହାନ୍ତି ଆପଣ।
ଆମର ଓଡ଼ିଶାର ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ପୁରୀ।
ସେ ନୁହେଁ, ଆପଣ ଜଣାଉଛନ୍ତି କ'ଣ ଚାରି ଧାମ ଭିତରୁ ଗୋଟିଏ ଧାମ ପୁରୀ, ଏଗୁଡ଼ା କ'ଣ କେହି ଜାଣିନାହାନ୍ତି? ଆପଣଙ୍କର ନିଜର ଅନୁଭୂତି କ'ଣ ଘଟଣା ଘଟିଥିଲା, କ'ଣ ବିପଦ ଆସିଥିଲା?
କିଛି ସେମିତି ଆସିନି ନାହିଁ, ଭଗବାନଙ୍କ କୃପାରୁ ସବୁ ଠିକ୍ ଅଛି, ଅସୁବିଧାକୁ ଗତି କରିନୁ।
ପ୍ରଭୁ କରନ୍ତୁ, ଗତି ନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଆସନ୍ତୁ ଆଜ୍ଞା। ନା କହିବେ ଆପଣଙ୍କର ନା କହିବେନି?
କହିବେ ନା କ'ଣ କହିଲେ?
ନା ରୀମା ବନୁଆ, ଟିଟଲାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ହେଲା, ଜଗନ୍ନାଥଙ୍କ ପାଖରେ ମୋର ବିଭିନ୍ନ ଅନୁଭୂତି ରହିଛି, ସେଥିମଧ୍ୟରୁ ମୁଁ ଗୋଟେ ପ୍ରକାଶ କରିବା।
ନିଶ୍ଚିତ ଆପଣ ଅନୁଭୂତି, ଅନେକ ଅନୁଭୂତି ରଖିଛନ୍ତି। ଆଉ ଟିକେ ଘୁଞ୍ଚି ଦେବା ବାସ୍। ଏତେ ପଳେଇଲେ। ଟିଟଲାଗଡ଼ରୁ ଆସିଛନ୍ତି, ରୁହନ୍ତି ଟିଟଲାଗଡ଼ରେ?
ହଁ। ହଁ।
ଆଚ୍ଛା, କେତେ ଜଣ ଆସିଛନ୍ତି ଟିଟଲାଗଡ଼ରୁ?
ଆମେ 3 ଜଣ ଆସିଛୁ।
କିଏ କିଏ?
ମୁଁ, ମୋର ଦୁଇଟା ଭାଉଜ।
ଭାଉଜ ନଣନ୍ଦଙ୍କର ଶ୍ରୀକ୍ଷେତ୍ର ନାଇଁ? ଯୋଉ କହିଲେ ଅନେକ ଅନୁଭୂତି ଅଛି ଆପଣଙ୍କର, ସବୁଠୁ ଭଲ ଅନୁଭୂତିଟା କହିବେ, ହେଲା? କୁହନ୍ତୁ।
ମୋର ସବୁଠୁ ଭଲ ଅନୁଭୂତିଟା ଥିଲା, ଆମେ କିଛି ଦିନ ମାନେ ଭଗବାନଙ୍କର ମାନେ ଆମ ନିଜ ଘର ନଥିଲା। ହେଲା, ମୁଁ ସବୁବେଳେ ଠାକୁରଙ୍କୁ କହୁଥିଲି, ଭଗବାନ ଆମର ନିଜ ଘର ଟିକେ କେବେ ମାନେ ହେଇଥାନ୍ତା, ଆଉ ମାନେ ମୋର ଯଦି ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା। ମୁଁ ନେକ୍ସଟ ଗୋଟେ ଟ୍ରେନିଂରେ ଆସିଥିଲି, ସେତେବେଳେ ମୁଁ ପୁରୀ ଦର୍ଶନ କରିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି। ଆଉ ସେଇଟା ଭଗବାନଙ୍କ ଧର୍ମରୁ ମୋ ମାନେ ଗୋଟେ ବର୍ଷ ଭିତରେ, ମୋର ଗୋଟେ ବର୍ଷ ଭିତରେ ଘର ମିଳିଲା ଗୋଟେ କମ୍ପ୍ଲିଟଲି। ଆଉ ମୋ ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା।
ଗୋଟିଏ ଗୋଟିଏ କମ୍ପ୍ଲିଟ୍ କରନ୍ତୁ, ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ହେଲା? ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ସ୍ପଷ୍ଟ ଭାବରେ। ଘରଟି ଆପଣଙ୍କର ନଥିଲା, ପ୍ରଭୁଙ୍କୁ ଡାକୁଥିଲେ ଅନ୍ତର ଭିତରେ, ଘରଟିଏ ହେଇଗଲା ନାଇଁ? ସେ ଗୋଟେ ଅନୁଭୂତି ହେଲା। ବାପାଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ ହେଇଥିଲା ତାକୁ ସ୍ପଷ୍ଟ ଭାବରେ କହିବେ। ଏଠୁ ସେଠୁ ସେଠୁ ଟିକେ କହିଲେ। ଆପଣ ଆସିଛନ୍ତି ଯେ ଅନୁଭୂତି କେତେ ଭକ୍ତ ଦେଖୁଛନ୍ତି ଆପଣଙ୍କର। ଆପଣ ଅନୁଭୂତି ଗପ ତ କହୁନାହାନ୍ତି ନା? ଗପ କହିଲେ ଏଥିରୁ ଟିକେ ସେଥିରୁ ଟିକେ କହିଦେବେ, ପିଲାଙ୍କୁ ବୁଝେଇଦେବେ। ଇଏ ହୃଦୟର କଥା, ପ୍ରଭୁଙ୍କର କଥା। ସେଇ ଯେଉଁ ବାପାଙ୍କର କ'ଣ ହେଇଥିଲା କୁହନ୍ତୁ।
ବାପାଙ୍କ ଦେହ ମାନେ ବହୁତ ଅସୁସ୍ଥ ଥିଲା, ଶ୍ୱାସ ରୋଗରେ ହେଲା ପୀଡ଼ିତ ଥିଲେ। କୋଭିଡ଼ ଟାଇମ୍ରେ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ତାପରେ ମୁଁ କାଳିଆଙ୍କୁ କହିଲି, ହେ ଭଗବାନ, ଆମର ମାନେ ଦେହଟା ବାପାଙ୍କର ଠିକ୍ ହେଇଗଲେ ମୁଁ କାଳିଆ ଦର୍ଶନ କରିବି। ଆଉ ସେ ସମୟରେ ମୁଁ କହିଥିଲି, ବଡ଼ ଠାକୁର ସେଇଟା ଶୁଣିଥିଲେ। ଆଉ ମୋ ବାବାଙ୍କ ଦେହ ବର୍ତ୍ତମାନ ବହୁତ ଭଲ ହିସାବରେ ଅଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନେ ମୋ ବାପାଙ୍କ ଦେହ ବହୁତ ଭଲରେ ଅଛି।
କେବଳ ଜଗନ୍ନାଥଙ୍କୁ ଜଣେଇବା ଦ୍ୱାରା ବାପା ସୁସ୍ଥ ହେଇଗଲେ?
ମୁଁ ତ ସେଇଆ କହିବି, ମୁଁ ତ ସେଇଆ ବିଶ୍ୱାସ କରେ ବଡ଼ ଠାକୁରଙ୍କ ପାଖରେ ଯେ ମୁଁ ମାନେ ବିଶ୍ୱାସ କରେ ଯେ ମାନେ ମୁଁ ଜଣେଇଥିଲି ଗୁହାରିଟା, ଆଉ ସେଇ ମୋର ମାନେ ପୁରା ହେଲା।
କେମିତି ଚିନ୍ତା କଲେ ଯେ ମୁଁ ଭଗବାନଙ୍କୁ କହିବି, ଗୁହାରି କରିବି? କାହିଁକି ହଠାତ୍ ଏ ମନ ଭିତରେ ଏ ଭାବନା ଆସିଲା?
କାହିଁକି ନା ମୁଁ ବହୁତ ସମୟ ଡକ୍ଟରୀ କଲି, 6 ମନ୍ଥ ଯାଏଁ, 6 ମନ୍ଥ ଯାଏଁ ବହୁତ ମାନେ ଇଏ କଲି, ତାପରେ ହେଉନଥିଲା। ତାପରେ ମୁଁ ମାନେ ବଡ଼ ଠାକୁରଙ୍କୁ ଇଏ କଲି ଯେ ହେ ପ୍ରଭୁ, ତୁମେ ତ ଜଗତନାଥ ଜଗନ୍ନାଥ, ଆଉ ତୁମେ ମାନେ ସମସ୍ତଙ୍କ ଗୁହାରି ଶୁଣୁଛ ପ୍ରଭୁ। ଆମର ମୋ ବାପାଙ୍କ ହେଲା ବା ଆମ ଦୁନିଆରେ ଏଇଠି କେହି ନାହାନ୍ତି, ଆଉ ଆପଣ ଯଦି ମୋର ଆଶ୍ରା ମାନେ ଅଛନ୍ତି, ତାହେଲେ ମାନେ ପ୍ରଭୁ ଜଗନ୍ନାଥ ମୋ ବାବାଙ୍କୁ ଠିକ୍ କରିଦିଅନ୍ତୁ।
ପ୍ରକୃତରେ ଘରର ବାପା ମାଆଙ୍କର ଯେତେବେଳେ ଯାହା ହେଇଯାଏ, ପ୍ରତ୍ୟେକ ସଦସ୍ୟ ଭାଙ୍ଗି ପଡ଼ନ୍ତି, ଭୟଭୀତ ହୁଅନ୍ତି। ବାପା ମାଆକୁ ଛାଡ଼ିଦେଲେ କ'ଣ ଆମେ ଆଉ ପାଇପାରିବା? ବାପା ମା ପାଇପାରିବା?
ନାଇଁ, ଆମେ ବାବା ମାଆଙ୍କୁ ଛାଡ଼ିଦେଲେ ଆଉ ବାବା ମା ପାଇପାରିବାନି।
ବାବା ଏଇଲେ ଅଛନ୍ତି ନା କ'ଣ କରୁଛନ୍ତି?
ବାବା ଏଇନା ଘର ମାନେ ବହୁତ ସୁସ୍ଥ ହିସାବରେ ଅଛନ୍ତି, ଘରେ ଭଲ ହିସାବରେ ରହୁଛନ୍ତି, ଫ୍ୟାମିଲି ସହିତ ମିଶିକି ଭଲ ଭାବରେ ଅଛନ୍ତି।
ଆପଣ ନିଜେ କ'ଣ କରୁଛନ୍ତି?
ମୁଁ ମାନେ ସାମାନ୍ୟ ଜବ୍ଟେ କରେ, ମୁଁ ଜବ୍ଟେ କରେ ମ୍ୟୁନିସିପାଲିଟିରେ।
ଆଚ୍ଛା, ହଉ, କର୍ମ ଚାଲିଛି, ତା ସହିତ ଭଗବାନଙ୍କ ଦର୍ଶନ ବି ମନ ଭିତରେ ରଖିଛନ୍ତି। ପୁରୀ ଟିଟଲାଗଡ଼ରୁ ଏତେ ଦୂରରୁ ସେମିତି ସମୟ ସୁଯୋଗ ହେଲେ ଆସନ୍ତି ନା ସେମିତି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆଉ ଥରେ ଆମକୁ ନିଅ?
ନା ନା, ସମୟ ସୁଯୋଗ ତ ଅନେକ ସମୟ ଆସେ। ଆମେ ମିଟିଂ ସମୟରେ ଆସିଥାଉ, ଆଉ ସବୁବେଳେ ଭାବୁ ଯେ ଆମକୁ କେତେବେଳେ ଟିକେ ଟାଇମ୍ ମିଳିଲେ ଯାଇକି ଜଗା ଦର୍ଶନ କରିବୁ। କାଲି ମଧ୍ୟ ଆମର ମିଟିଂ ଥିଲା, ମୁଁ ଭାବୁଥିଲି କେତେବେଳେ ଫାଙ୍କା ପାଇବି, ମୁଁ ଜଗାକୁ ଥରେ ଦେଖିବି। ଗତ ଦୁଇଟା ମିଟିଂରେ ଆସିଥିଲି, ଆସିପାରିଲିନି, କାଳିଆ ଠାକୁର ବୋଧେ ଡାକିଲେନି। ଏଥର କିନ୍ତୁ ମୁଁ ଜଲ୍ଦିରେ କହିଲି, ଭଗବାନ ଏଥର ମୋତେ ଯେମିତି ହେଲେ ବି ଆପଣଙ୍କୁ ଦର୍ଶନ ଥରେ 2025।
ପୁରୀ କି ଯେତେବେଳେ ଆସନ୍ତି ସେମିତି କେବେ ଆସୁଛନ୍ତି, ବିନା ମିଟିଂରେ ଆସୁଛନ୍ତି?
ହଁ, ପୁରୀକୁ ସବୁବେଳେ ଆସିଛି ମୁଁ, ମାନେ ଦର୍ଶନ କରିବା ପାଇଁ ଆସିଛି।
ହଉ, ସେ ଦର୍ଶନ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣଙ୍କ ପାଇଁ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରି ବଡ଼ ଆଗ୍ରହ ଶ୍ରଦ୍ଧାର ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆସିଛି।
ନା କୁହନ୍ତୁ।
ଅମ୍ବିକା ପଟେଲ, ମୁଁ ବଲାଙ୍ଗୀରରୁ ଆସିଛି।
ଅମ୍ବିକା ପଟେଲ, ବଲାଙ୍ଗୀର। କୋଉ ଗାଁ ବଲାଙ୍ଗୀର?
ସିକାବହେଙ୍ଗା। ସିକାବହେଙ୍ଗା।
ଆପଣ ପୁରୀରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆଉ
ଏବେ ଯିବୁ ଜଗନ୍ନାଥ ଦର୍ଶନ କରି। ମୋର 14 ବର୍ଷ ପରେ ପୁଅଟିଏ ହେଲା, ମୁଁ ସେଥିପାଇଁ ତାର ମୁଣ୍ଡଦାନ କରି ଆସିଛି।
ଭଲ କଥା କହିଲେ ଯେ ଆପଣ ସାମ୍ନାକୁ ଅନାନ୍ତୁ, ତଳକୁ ଅନଉଛନ୍ତି କାହିଁକି? ଲାଜ ଲାଗୁଛି? ଲାଜ କାହିଁ କରୁଛନ୍ତି? ବଲାଙ୍ଗୀର ବୋହୂ ନା ବଲାଙ୍ଗୀର ଝିଅ?
ବଲାଙ୍ଗୀର ଝିଅ ବି, ବଲାଙ୍ଗୀର ବୋହୂ ବି।
ଆଉ ଦୁଇଟା ଯାକ ବଲାଙ୍ଗୀର। ବଲାଙ୍ଗୀର ବାଲା ମୋତେ ଡରନ୍ତିନି। ଆପଣ ଯେଉଁ କହିଲେ 14 ବର୍ଷ ପରେ ପୁଅଟିଏ ହେଲା, ତା ମୁଣ୍ଡ ଦେବାକୁ ନା ମୁଣ୍ଡନ କରିବାକୁ?
ମୁଣ୍ଡନ କରିବାକୁ ଆସିଛୁ।
ହଉ, ଯେଉଁ 14 ବର୍ଷର ଯନ୍ତ୍ରଣା, ସେଇ କଥାଟା ଟିକେ କହିଲେ ତ ଅନୁଭୂତି ହବ। କେତେ ଥର କାନ୍ଦିଛନ୍ତି, କେତେ କଥା ଶୁଣିଛନ୍ତି, 14 ବର୍ଷ କେମିତି ଅପେକ୍ଷା କଲେ? 14 ବର୍ଷ କେହି ବିଶ୍ୱାସ କରିବେନି ମୋର ପିଲା ହବ ବୋଲି। ଆପଣ ସେ ବିଶ୍ୱାସ କେମିତି ଆସିଲା, କ'ଣ ହେଲା ଟିକେ କହିଲେ।
ଭଗବାନଙ୍କୁ ବହୁତ ବିଶ୍ୱାସ ରଖିଥିଲି, ମୋର ଯେବେ ହେଲେ ବି ପୁଅଟିଏ ହେବ। ଆଉ 14 ବର୍ଷ ପରେ ହେଲା ପୁଅଟିଏ, ମୁଁ ସେଥିପାଇଁ ତାର ମୁଣ୍ଡନ କରିବାକୁ ଆସିଛି ମୁଁ।
ନା, ସିଏ ତ କହିଲେ, ମୁଁ କ'ଣ କହିଲି ବୁଝିପାରୁଛନ୍ତି ନା? ଓଡ଼ିଆ ଟିକେ ଭଲ ବୁଝନ୍ତିନି? ହଁ, ଓଡ଼ିଆ ବୁଝନ୍ତି। ବାହାଘରର 14 ବର୍ଷ, କେତେ ବର୍ଷ ବ୍ୟବଧାନ ଜାଣିଛନ୍ତି? ସେ ଯେଉଁ କଷ୍ଟ କେମିତି ଅନୁଭବ କଲେ?
ମୁଁ ତ ବହୁତ କଷ୍ଟ ପାଇଛି। ପୁଅଟିଏ ନଥିଲେ ବହୁତ ଦୁଃଖ ଲାଗେ, ସମସ୍ତଙ୍କ କଥା ଶୁଣିବାକୁ ପଡ଼େ, କିଏ କ'ଣ କହୁଛି, କେଉଁଠାକୁ ଗଲେ ବି ଭଲ ଲାଗେନି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ନେହୁରା ହୋଇ କହୁଥିଲି ଯେ ମୋର ପୁଅଟିଏ ହଉ, ମୁଁ ଭଗବାନଙ୍କୁ ଯାଇ ଦର୍ଶନ କରି ଆସିବି ମୋ ପରିବାରକୁ ନେଇ ବୋଲି ଭାବିଥିଲି। ଆଉ ହେଲା, ଆଉ ମୁଁ 14 ବର୍ଷ ପରେ ଆସିଲି ଭଗବାନଙ୍କୁ ଦର୍ଶନ ପାଇଁ।
14 ବର୍ଷ ଭିତରେ ଆଉ ଆସିନାହାନ୍ତି?
ନା, ଥରେ ଆସିଥିଲି।
ଥରେ ଆସିକି ଯେତେବେଳେ ଆପଣ ଯେତେବେଳେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଇଦେଉଛି। କାହିଁକି କହିଲେ, 14 ବର୍ଷ ଆପଣଙ୍କ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ଶକ୍ତି ଆପଣଙ୍କର ବହୁତ ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଉ ଜଣେ ସେଇ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଶାନ୍ତ କୁମାର ଦାସ, ମୁଁ କଟକରୁ ଆସିଛି।
କଟକ କୋଉଠୁ ଆସିଲେ?
ସିଡିଏରୁ।
ସିଡିଏରୁ। କେତେ ଥର ଆସିଲେଣି ପୁରୀ ୟା ଭିତରେ, ନୂଆ ବର୍ଷ ଭିତରେ?
ନୂଆ ବର୍ଷରେ ଦୁଇଥର ହେଲା। ନୂଆ ବର୍ଷ।
2025ରେ ଦୁଇଥର ହେଲାଣି, 2024ରେ?
ବହୁତ ଥର, ମାନେ ଠାକୁରଙ୍କୁ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସିବ, ଆଉ ଦର୍ଶନ କରି ଯାଉ।
ପ୍ରଭୁଙ୍କ ଦର୍ଶନ କରିବାକୁ ମନ ଭିତରେ ଗୋଟେ ଇଚ୍ଛା ଆସେ?
ନାଇଁ, ପ୍ରତ୍ୟେକ ଦିନ ତ ଭଗବାନଙ୍କୁ ଉଠିବାରେ ଭଗବାନ ଜଗନ୍ନାଥ, ଶୋଇଲା ବେଳେ ଜଗନ୍ନାଥ, ସିଏ ଆମ ଜୀବନ ଜୀବିକାରେ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ, 4 କୋଟି 4 କୋଟି ଓଡ଼ିଆ।
ଜୀବନ ଜୀବିକାରେ ଜଗନ୍ନାଥ। ଆପଣ ନିଜସ୍ୱ ସ୍ଥିତିକି, ନିଜସ୍ୱ ସତ୍ତାକୁ ଆସନ୍ତୁ। ଜୀବନ ଜୀବିକା ଭିତରେ କେତେବେଳେ ଆପଣଙ୍କର ଜୀବନ ଭିତରେ ରହିଲେ, କେତେବେଳେ ଜୀବିକା ଭିତରେ ରହିଲେ, ପ୍ରଭୁ ପାଇଲେ ଆପଣ ଜୀବନରେ ପାଇଛନ୍ତି, କ'ଣ ଦୁର୍ଘଟଣା ହେଲା, ଜୀବିକା କେମିତି କଷ୍ଟ, ଅର୍ଥ ଅଭାବ ଥିଲା, ସେସବୁ କହିଲେ। ଅନୁଭୂତି କ'ଣ କ'ଣ ଘଟିଗଲା ଆପଣଙ୍କର?
ମୁଁ ତ ବହୁତ ଅନୁଭୂତି ଅଛି। ଗୋଟେ ସତ କଥା, ମାନେ ଯେଉଁଟା ନିରାଟ ସତ କଥା, ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଅଛନ୍ତି, ତାଙ୍କ ଆଗରେ ସତ କହୁଛି। ଦିନେ ମୁଁ
ଶୁଣନ୍ତୁ, ଆପଣ ଯୋଉଟା କହିଲେ କ୍ୟାମେରାକୁ ଅନାନ୍ତୁ।
ଦିନେ କ'ଣ ହେଲା କି ମୁଁ ଭୁବନେଶ୍ୱର ମୋର ଟ୍ରାନ୍ସଫର୍ ହେଇଥାଏ, ନୂଆ ନୂଆ ମୁଁ ଟ୍ରେନରେ ଯିବା କଥା। ମୁଁ ଦିନେ ମୋ 10ଟା ବାଜିଲାଣି, 10ଟା ଡ୍ୟୁଟି ସରିଗଲା, ମୁଁ କଟକ ଫେରୁଛି ବସ୍ରେ। କହିଲି ପ୍ରଭୁ କେମିତି ଯିବି? ପ୍ରତିକ୍ଷଣେ ଭଗବାନ ଡାକେ, ମୁଁ ଯିବି। ଗୋଟେ ବସ୍ ଆସିଲା, ମୋ ବସ୍। ସେ ବସ୍ ଲାଷ୍ଟ ବସ୍ 9ଟା 45, ସେ ଯିବ 16 ନମ୍ବର ବସ୍। ସେଥିରେ କ'ଣ କଲା, ଚଢ଼ିଗଲି। ଗଲାବେଳକୁ ଗୋଟାଏ ଲୋକ, ଡ୍ରାଇଭର, କଣ୍ଡକ୍ଟର। ଆଚ୍ଛା, ମୁଁ କହିଲି ପ୍ରଭୁ ଯିବା, ଆପଣଙ୍କ କୃପା ମୋତେ ବସ୍, ମୁଁ ବର୍ଷା ଆଇଲାଣି ଜୋରେ, ଆପଣଙ୍କ କୃପା ମୋତେ ତ ପ୍ରତିକ୍ଷଣି ଆପଣ ଉଦ୍ଧାର କରୁଛନ୍ତି। ତେଣୁ ବସ୍ ଚାଲିଲା। ଚାଲିଲା ବେଳେ ଦେଖିଲି ବସ୍ ଏପଟ ସେପଟ ସେପଟ, କାରଣ ବସ୍ ବାଲା ଟିକେ ମାଲ ଫାଲ ପିଇ ଦେଇଥିଲା, କ'ଣ କଲା, ମୋ ବସ୍ 16 ନମ୍ବର ସିଏ ଗଲା, ଯଦିଓ ଗଲା, ତା ଭିତରେ ଶୋଇଯାଇଛି, ଗାଡ଼ି ଚାଲିଛି। ଆପଣ ଇଏ କରନ୍ତୁ, ଯାଇକିରି ଗୋପାଳପୁର ପାଖରେ ଗୋଟା 16 ଚକିଆ ଅଛି, ତାକୁ ବାଡ଼େଇ ଦେଲା। ବାଡ଼େଇଲା, ତା ନିଦ ଭାଙ୍ଗିଗଲା ଯେ ମୁଁ ଗାଡ଼ି ଚଲାଉଛି ବୋଲି। ତାପରେ କ'ଣ ମୁଁ କହିଲି ପ୍ରଭୁ, ତାପରେ କ'ଣ ହେଲା କି ବସ୍ ତ ରକ୍ଷା ପାଇଗଲି। ତାପରେ ଯଦି ଲିଙ୍କ ରୋଡ଼ ଟପିଲା, ବର୍ଷା ଘଡ଼ଘଡ଼ି, ବିଶ୍ୱାସ କରିବେନି କି ଘଡ଼ଘଡ଼ି ଆଉ ବର୍ଷା। 16 ନମ୍ବର 6 ନମ୍ବରରେ ଜଗନ୍ନାଥ ସିଡିଏ ମନ୍ଦିର, ମୁଁ ସବୁଦିନ ଦର୍ଶନ କରି ମୋ ଡ୍ୟୁଟିକୁ ବାହାରେ। ସେଇଠି ଯାଇ ପହଞ୍ଚିଲା ବେଳକୁ ଏତିକି ଏତିକି ପାଣି, ବିଶ୍ୱାସ କରିବେନି କ'ଣ କହିବି। ସେଠି ଜଗନ୍ନାଥ ମନ୍ଦିରକୁ ଗଲି, ସେ ନନାଙ୍କୁ ଡାକିଲି, କହିଲି ପ୍ରଭୁ ନନା ଟିକେ ଉଠନ୍ତୁ। ନନା ଉଠିଲେ, ମୋତେ କହିଲେ ବାବା ଟିକେ ଏଇଠି ରହିଯା, ତୁ ଘରକୁ ଯିବୁ। ଗଲାବେଳକୁ ଏତିକି ପାଣି, ମୁଁ କହିଲି ଏଠୁ କେମିତି ମୋ ରୁମ୍କୁ ଯିବି, କ୍ୱାର୍ଟରକୁ। ତାପରେ ଘରେ ମୋର ୱାଇଫ୍ ପ୍ରବଳ ଖୋଜା ଖୋଜି କରି ଭଗବାନଙ୍କୁ ଡାକି, ସେ ତ ଆମ ପ୍ରବଳ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଆମ ଭବିଷ୍ୟତ ଜଗନ୍ନାଥ। ତେଣୁ ଯେତେବେଳେ ଏତେ ପାଣି, ଗୋଟେ ଲୋକ ଆଇଲା, ମଦ ପିଇଛି ପ୍ରବଳ, ମୋତେ କହିଲା ଛାଡ଼ିଦେବି। ମୁଁ ବସିଲି, ଗାଡ଼ି ଚଲାଉଛି, ଏତେ ପାଣିରେ ଗାଡ଼ି ଚଲେଇକିରି ମୋ ରୁମ୍ରେ ନେଇ ମୋତେ ଛାଡ଼ିଗଲା। ସେ ଯିବା କଥା ନୁହଁ, ମୁଁ ଏତେ ଯାଇପାରୁନି। ସେଠୁ 12ଟା 1 ହେଲାଣି ସେତେବେଳକୁ। ତାପରେ ଯେମିତି ପହଞ୍ଚିଛି, ମୋ ସ୍ତ୍ରୀ କ'ଣ କଲା ନା, ଦେଖନ୍ତୁ ଭଗବାନଙ୍କ କି କୃପା, ତରତର ହେଇ ମୋତେ ଯେମିତି ପାଇଗଲା, ଖୋଜିବ ଖୋଜୁ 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 ବର୍ଷା ଗାଳିଛି, ପୁରା ମାର୍ବଲ ପୁରା ପାଣିରେ, ପୁରା ପାଣି ଏତିକିରି, ସିଏ ଜାଣିନି ଆଉ ପାଣି ବୋଲି ଅଛି। ଯେମିତି କବାଟ ଖୋଲିଲା, ସେ ଘୁରିକିରି ପଡ଼ିଲା, ମାନେ ଛାତର ଗୋଟାଏ ସେଡ଼୍ ସାଇକିରି ଘୁରିକିରି ପଡ଼ିଲା। ତାମାନେ ସିଏ ଯଦି ସେମିତି ପଡ଼ିଥାନ୍ତା, ତା ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥାନ୍ତା। କିନ୍ତୁ ଭଗବାନଙ୍କ କୃପାରୁ ଦେଖନ୍ତୁ, ତଳେ ଯାଇକିରି ମୋତେ ଇଏ କରିବାକୁ ଯାଇକିରି ସିଏ ରକ୍ଷା ପାଇଲା, ସେ ଜଗନ୍ନାଥ କହିକିରି। ତେଣୁ ପ୍ରତି କ୍ଷଣି, ପ୍ରତିବେଳେ, ପ୍ରତି ସଞ୍ଜ ସକାଳେ ଭଗବାନଙ୍କ ଛଡ଼ା ମୋର କିଛି ନାହିଁ। ଏ ଝିଅ ଦୁଇଟା ମୋର ଅଛନ୍ତି, ତାଙ୍କୁ ବି ସମର୍ପଣ ମୁଁ ଜଗନ୍ନାଥଙ୍କୁ କରିଦେଇଛି, ମୋ ଜୀବନ ସମର୍ପଣ କରିଦେଇଛି। ତାପରେ ମୋର କିଛି ଏମିତି ଘଟିଲା ଯାହାକି ମୁଁ ଆମିଷ ଫାମିଷ ବି ଛାଡ଼ି ଦେଇଛି ଭଗବାନଙ୍କ କୃପାରୁ। ତେଣୁ ଭଗବାନଙ୍କ ନୀତି ନିୟମ ଆଉ ରାସ୍ତାରେ ମୁଁ ଚାଲିବାକୁ ଚେଷ୍ଟା କରୁଛି।
ପରିବର୍ତ୍ତନର ମାର୍ଗ ଯେତେବେଳେ ଆପଣ ପାଇଯାଆନ୍ତି, ଆଉ ଅପରିବର୍ତ୍ତିତ ଥିଲେ ପରିବର୍ତ୍ତନ ହେଇଯାଇଛନ୍ତି, ସେ ଭଗବାନଙ୍କୁ ଯିଏ ଥରେ ପାଇଯାଏ, ତାଙ୍କର ମାର୍ଗ ପାଇଯାଏ, ସେ ସବୁକିଛି ତ୍ୟାଗ କରିଦିଏ। ଆପଣ କହିଲେ ମୁଁ ଆମିଷ ଫାମିଷ ସବୁ ତ୍ୟାଗ କରି ମୁଁ ସମର୍ପି ଯାଇଛି, ମୋ ପରିବାରକୁ ପିଲାଙ୍କୁ ସମର୍ପି ଦେଇଛି, ସେ ହିଁ ଆପଣଙ୍କର ଦିନ ଅନୁଭୂତି ଥିଲା। କିନ୍ତୁ ସେଦିନ କେତେ ଖୁସି ଥିଲେ ଆପଣ?
ସେଦିନ ସାର୍ ଦେଖନ୍ତୁ, ମୁଁ ଯେତେ ଆଜି ଜଗନ୍ନାଥଙ୍କୁ ଭାବିଲି, ଆଜି ମୁଁ ପିଲାଙ୍କୁ ଧରିକି ଆଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ପାଖରେ ପରିବାର ସହିତ ନେଇକି ଆସିଥାନ୍ତି। ସମସ୍ତ ପରିବାରର ସଦସ୍ୟ ଯେତେବେଳେ ଆସିଯାଆନ୍ତି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସମସ୍ତଙ୍କର ଭାବନା ଥାଏ ପ୍ରଭୁ ଆମ ପରିବାରର ସମସ୍ତଙ୍କୁ ଟିକେ ଦେଖିଦିଅନ୍ତୁ। କାରଣ ଏ ବିଶ୍ୱାସ ରହିଛି, ଆମେ ପ୍ରଭୁଙ୍କୁ ତ ଦର୍ଶନ କରିବା, କିନ୍ତୁ କେଉଁଦିନ ପ୍ରଭୁ ଆମକୁ ଟିକେ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦର୍ଶନରେ ହିଁ ଆମର ପରିବର୍ତ୍ତନ ହେଇଯିବ, ପ୍ରଭୁଙ୍କ ଦର୍ଶନ ହିଁ ଆମର ଉନ୍ନତି ହେବ ବା ଉର୍ଦ୍ଧ୍ୱଗତି ହେବ। ଏ ବିଶ୍ୱାସ ସେଇଠି ଥାଏ ବୋଲି ସମସ୍ତେ ପ୍ରଭୁଙ୍କୁ ଦର୍ଶନର ଭାବ ଥାଏ। ଆପଣ ଦେଖୁଛନ୍ତି ଆଜି ଯେତେ ଭକ୍ତ ସବୁ ଆସୁଛନ୍ତି, ସମସ୍ତଙ୍କର ଉଣା ଅଧିକେ ଟିକେ ଟିକେ ଅନୁଭବ ହୃଦୟ ଭିତରେ ରହିଛି। ବିଶ୍ୱାସ ଟିକିଏ ହେଲେ ଅନୁଭବ ଅନେକ ହେବ। ଟିକିଏ ବିଶ୍ୱାସରେ ଅନେକ ଅନୁଭବ ପାଇଥାନ୍ତି ଭକ୍ତମାନେ। କାରଣ ଏ ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ଯେତେବେଳେ ଦେଖିବେ ସେ କିଛି ନା କିଛି କାହାକୁ ଅନୁଭବ ଟିକେ ଦେବେ। କିଏ ଶ୍ରୀକ୍ଷେତ୍ରରେ ଅନୁଭବ ପାଉ କିମ୍ବା ମନ୍ଦିର ଭିତରେ ଅନୁଭବ ପାଉ, ସେ ଯେତେବେଳେ ଚିନ୍ତା କରନ୍ତି ପ୍ରଭୁ ଆମେ ଆସିଛୁ ଆପଣଙ୍କ ପାଖକୁ, ଇଏ ଆପଣଙ୍କର ଧାମ, ଆପଣଙ୍କର କ୍ଷେତ୍ର, ଆପଣଙ୍କର ମନ୍ଦିର, ଇଏ ଆପଣଙ୍କର ସ୍ଥାନ, ଡାକିଛନ୍ତି ଆପଣ, ଦର୍ଶନ ଦେବେ ଆପଣ, କେମିତି ଘରେ ଆମର ପୁଣି ସଂସାର ଭିତରେ ପହଞ୍ଚିବୁ ସେ କଥା ଦାୟିତ୍ୱ ମଧ୍ୟ ବହନ କରିବେ ଆପଣ। ଯାହାକୁ କୁହାଯାଏ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ। ଯେମିତି ପରିବାର ଭିତରେ ଆସନ୍ତି ସମସ୍ତେ ଚିନ୍ତା କରନ୍ତି ଯିବା କାଳିଆକୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏ ଦର୍ଶନ ଭିତରେ ସେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, କ'ଣ ନା ଆମେ ପ୍ରଭୁ ଜଗନ୍ନାଥଙ୍କୁ ହିଁ କେବଳ ଦର୍ଶନ କରିବୁ। ଜଗନ୍ନାଥଙ୍କ ଭିତରେ ଆମେ ସମସ୍ତ ସୁଖ, ସମସ୍ତ ଶାନ୍ତି ଆମେ ଅନୁଭବ କରିବୁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆଉ ଜଣେ ଭକ୍ତ ଆସିବେ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
ନା କହିଲେ ପ୍ରଥମେ।
ରତୀଶ ଚନ୍ଦ୍ର ଜେନା।
କୋଉଠୁ ଆସିଲେ, ଘର?
ଭଦ୍ରକ।
ଭଦ୍ରକ। ଭଦ୍ରକରେ ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ଦେଖେ, ରିଟାୟାର୍ଡ ହେଲା ପରେ ଦେଖେ, କମ୍ କମ୍ ସମୟରେ ଟିକେ ଦେଖେ।
ରିଟାୟାର୍ଡ ହେଇଗଲେ? କୋଉଠି ଥିଲେ, କ'ଣ କରୁଥିଲେ?
ମୁଁ ରିଟାୟାର୍ଡ ଟିଚର, ସରମରା ହାଇସ୍କୁଲରେ ଥିଲି।
ହାଇସ୍କୁଲରେ। ହାଇସ୍କୁଲ ଶିକ୍ଷକଙ୍କୁ ଆମେ ପାଇଛୁ। ଅନେକ ଅନୁଭବ, ଅନୁଭୂତି, ଭକ୍ତି, ଶ୍ରଦ୍ଧା ସବୁକିଛି ପିଲାମାନଙ୍କୁ ଶିକ୍ଷା ଦେଉଥିବେ, ବାପା ମାଆଙ୍କୁ ସେବା କରିବାକୁ ମଧ୍ୟ ପରାମର୍ଶ ଦେଉଥିବେ, ଅନେକ କିଛି ଦେଇଛନ୍ତି ନା। ଶିକ୍ଷା କେତେ ବର୍ଷ ଚାକିରି କଲେ?
36 ବର୍ଷ। 36 ବର୍ଷ ଚାକିରି କଲି।
36 ବର୍ଷରେ ବର୍ତ୍ତମାନ ଆଉ କିଛି ବଡ଼ ନାହିଁ ଆପଣଙ୍କର?
ନା, ସେମିତି ନାହିଁ। ଦି ପୁଅ, ସେମାନେ ଏନଗେଜ୍ ହେଇଯାଇଛନ୍ତି। ଜଣେ ମେଡ଼ିସିନ ଷ୍ଟୋର କରୁଛି, ଆଉ ଗୋଟେ ପୁଅ ଏଠି ପୁରୀରେ ସିଭିଲ ଇଞ୍ଜିନିୟର ଅଛି।
ଗଲା, ସବୁ କିଛି ଚିନ୍ତାମୁକ୍ତ ହେଇଯାଇଛନ୍ତି ଆପଣ, କେବଳ ପ୍ରଭୁଙ୍କ ଚିନ୍ତା କରିଛନ୍ତି। ପୁରୀକି ଆସନ୍ତି, କେବେ କେବେ ଆସନ୍ତି?
ମୁଁ ବିଶେଷ ତ ଆସେ ଆମର ଇଏ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମାକୁ ଆସୁ, ରଥକୁ ଆସୁ। ଏବେ ପୁଅ ରହିଲା ପରେ ଟିକେ ବେଶୀ ଆସୁଛୁ ଆଉ।
ସେଇଥିପାଇଁ ପୁଅକୁ ରଖିଛନ୍ତି ଯେ ମୁଁ ବେଶୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଜଗନ୍ନାଥ ହିଁ ରଖିଛନ୍ତି, ଜଗନ୍ନାଥ ରଖିଛନ୍ତି।
ପ୍ରଥମରୁ ଆପଣ ଏହା କହିଦେଲେ। ଆପଣ ଯଦି କହିଥାନ୍ତେ ମୁଁ ରଖିଛି, କ'ଣ ଅସୁବିଧା ହେଇଥାନ୍ତା?
ସବୁ ତ ଜଗନ୍ନାଥଙ୍କର, ତାଙ୍କର ସବୁ, ଆମର କ'ଣ? ଆମେ ଖାଲି ଲୋଭରେ ଆମେ ବୋଲି କହୁଛୁ, କିନ୍ତୁ ତାଙ୍କର ସବୁ କିଛି।
ଭଲ ଲାଗିଲା ଆପଣଙ୍କର ଯେଉଁ କଥା କହୁଛନ୍ତି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ଏଇ ଭାବ ରଖିକି ଯିଏ କୁହନ୍ତି ସେ ତାଙ୍କର ଜୀବନରେ ଘଟିଥିବା ଘଟଣାକୁ ମନେ ପକାନ୍ତି। ଯେମିତି କହିଲେ ପ୍ରଭୁ ସବୁ, ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ଯେତେ ସବୁ ସଫଳତା ଦେଖୁ, ପୁଅମାନେ ଆଜି ଭଲରେ ଅଛନ୍ତି, ସମସ୍ତେ ଆପଣଙ୍କର ପରିବାର ଭଲରେ ଅଛନ୍ତି କେବଳ ପ୍ରଭୁଙ୍କ ଦୟାରେ। ଆପଣ ଯେତେବେଳେ କହିଲେ ସେମିତି ଗୋଟେ ଦିନ ହେଇଥିବ ଯେଉଁଟାକି ଆପଣ ସେଇ ଦିନରେ ଭାରି କାନ୍ଦିଥିବେ, ଦୁଃଖ ପ୍ରକାଶ କରି, କ'ଣ ଏମିତି ଘଟଣା ଘଟିଥିଲା ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେ ଦିନ କଟେ କହିଲେ?
ସେମିତି ତ ସେ କାହିଁ ଅନୁଭୂତି ମୋର ସେ ଖିଆଲ ପଡ଼ୁନି। ତେବେ ଦୁଃଖ ସୁଖ ଭିତରେ ଗତି କରୁଛୁ, ଆଉ ଯେତେବେଳେ ଦୁଃଖ ଆସୁଛି ସେତେବେଳେ ପ୍ରଭୁଙ୍କୁ ଆଶ୍ରୟ ନେଉଛୁ। ଆଉ
ସେ ଯେଉଁ ଦୁଃଖ ଆସିଛି, ଦୁଃଖଟି ତ ଆସିଛି ମାନେ କହିଲେନି ଆସିଛି, କ'ଣ ଆସିଛି, ଛୋଟ ହଉ ବଡ଼ ହଉ, କ'ଣ ଦୁଃଖ ଥିଲା?
ଏଇ ସାନ ପୁଅର ଯେତେବେଳେ ଡିପ୍ଲୋମା କମ୍ପ୍ଲିଟ୍ କଲା, ତାପରେ ସେ ଡିଗ୍ରୀ କଲା। ଡିଗ୍ରୀ କଲା ପରେ ତାରି ଚାକିରି ବହୁତ ଦୁଶ୍ଚିନ୍ତା ଥିଲା, ଯାହା ହଉ ଠାକୁର ତାଙ୍କ ପାଖରେ ଆଣି ରଖିଲେ। ଏଇଟା ଗୋଟେ ମୋର ଅନୁଭୂତି ଯେ ଜଗନ୍ନାଥଙ୍କ ପାଖରେ ପୁଅ ରହିଛି।
ନିଶ୍ଚିତ ଭାବରେ ବାପା ମାଆଙ୍କର ଚିନ୍ତା ପିଲାମାନଙ୍କ ପ୍ରତି ରହେ। ପିଲା ଯେତେବେଳେ ପଢ଼ିଦେଲା କେମିତି କେଉଁଠି ଲାଗିବ, କେଉଁ କୂଳରେ ହେବ, ସେ ଚିନ୍ତାରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ତାଙ୍କ ପାଖରେ ଆଣି ରଖିଛନ୍ତି। ଯେଉଁ କହିଲେ ବିଶ୍ୱାସ ଅଛି ଭବିଷ୍ୟତରେ ସେ କେଉଁଠି ନା କେଉଁଠି ଗୋଟେ କ'ଣ କରିବ,
ସେ ଆଶା ତ ଅଛି, ତେଣୁ ଠାକୁରଙ୍କ ହାତରେ ଭରସା। ଆଉ
ହଉ, ଇଏ ବି ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଶା ଭରସାକୁ ନେଇ ମଣିଷ ବଞ୍ଚିଥାଏ, ସେ ଆଶା ଭରସା ପୂରଣ କରନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ପ୍ରଭୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଗ୍ରାମ କେଶରୀ କର।
ସଂଗ୍ରାମ କେଶରୀ କର, କୋଉଠୁ ଆସିଲେ ଘର?
ଆଜ୍ଞା, କୋଣାର୍କ ବାଲି ଦୋକାନ।
ହଉ, ଆପଣ ଆମ ସାମ୍ନାକୁ ଟିକେ ଭକ୍ତମାନଙ୍କୁ ଟିକେ ଚାହିଁବେ। କୋଣାର୍କ ବାଲି ଦୋକାନରୁ ଆସିଲେ, ସିଏ ବି ଗୋଟିଏ କ୍ଷେତ୍ର କୋଣାର୍କ ନା? ସେ କ'ଣ କୋଉ କ୍ଷେତ୍ର କୁହନ୍ତି?
ଅର୍କ କ୍ଷେତ୍ର।
ଅର୍କ କ୍ଷେତ୍ର। ଜାଣିଛନ୍ତି କାହିଁକି ଅର୍କ କ୍ଷେତ୍ର?
ହଁ, ଏମିତି ଟିକେ ଟିକେ ଜାଣିଛି। ଆଉ ଶାମ୍ବଙ୍କର ଯୋଗ ପୁରୁଷ ଏବଂ ଶାମ୍ବ ସେଠି ଭଲ ହେଇଥିଲେ, କୁଷ୍ଠରୋଗରୁ ମୁକ୍ତ ହେଇଥିଲେ, ସେଥିପାଇଁ ଅର୍କ କ୍ଷେତ୍ର କୁହାଯାଇଛି। ଆଉ
ସେ କ୍ଷେତ୍ରର ମହିମା ଆଗକୁ ଆସୁଛି ମାଘ ସପ୍ତମୀ ନାଇଁ? ହଉ, କ'ଣ କହିବେ ଆଜି ଏମିତି ହଠାତ୍ ପୁରୀ ଆଡ଼େ?
ପ୍ରଭୁଙ୍କର ଇଚ୍ଛା ହେଲା, ଧର୍ମପତ୍ନୀ ସହିତ ଆସିଥିଲି ବୁଲିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କଲି, ପ୍ରସାଦ ପାଇଲି, ଏବେ ବାହାରୁଛି ଯିବା ପାଇଁ। ଆଉ
ଖୁସି ଅଛନ୍ତି ତାହେଲେ? ଯାହା ଚିନ୍ତା କରିକି ଆସିଥିଲେ ଦର୍ଶନ କରିବି, ମହାପ୍ରସାଦ ପାଇବି, ପ୍ରଭୁଙ୍କୁ ଅନ୍ତର ଭିତରେ ଡାକିଥିଲେ, ସବୁ ପୂରଣ କରିଦେଲେ ମହାପ୍ରଭୁ। କିନ୍ତୁ ଭକ୍ତମାନଙ୍କ ପାଇଁ ଯେଉଁ ଚିନ୍ତା ରଖିଥିଲେ ମୁଁ ଯିବି ସିଂହଦ୍ୱାରେ, ଅନୁଭୂତିଟିଏ ମୋର ଘଟଣା ଘଟିଥିଲା ତାକୁ କହିବି। କେଉଁ ବର୍ଷ କ'ଣ ଏମିତି ଘଟିଲା ଯାହାକୁ ମନେ ରଖିଛନ୍ତି ଆପଣ, କହିବା ପାଇଁ ଇଚ୍ଛା କରୁଛନ୍ତି ଭକ୍ତଙ୍କୁ?
ଆଜ୍ଞା, 2017 ମସିହା ରାତ୍ର 10ଟା ସମୟ, ଏଇ ମାଘ ମାସ, କଟକରୁ ମୁଁ ଫେରୁଥାଏ ଭୁବନେଶ୍ୱର। ରାସ୍ତାରେ ରାତି ଅନିଦ୍ରା ହୋଇଥିଲି, ରାସ୍ତାରେ ମୋ ଆଖିଟି ଲାଗିଯାଇଛି, ବାଇକ୍ ଚଲେଇ ଆସୁଥିଲି, ଆଖିଟି ଲାଖିଯାଇଛି। ମୁଁ ଆଗରେ ଦେଖିଲା ବେଳକୁ ଗୋଟେ 16 ଚକିଆ ଟ୍ରକ୍, ମୋ ପଛରେ ଦେଖିଲା ବେଳକୁ ବସ୍। ମୁଁ ତା ଉପାୟ କିଛି ନ ପାଇ ଜଗନ୍ନାଥକୁ ଟେକି ହାତ ଟେକିକି ଡାକିଛି, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର ଡାକିଛି। ତାପରେ ମୁଁ ଯାଇକରି ରାସ୍ତାରୁ ପଡ଼ିଛି ଅମରି ବଣ ଭିତରେ। ମୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁନା ହୋଇଯାଇଛି। ମୁଁ ଉଠିଲା ବେଳକୁ ମୁଁ ଜୀବିତ ଅଛି, ମୋ ଗାଡ଼ି ନାହିଁ। ଜଗନ୍ନାଥଙ୍କ କୃପାରୁ ବଞ୍ଚିଛି ଆଉ ଭଲରେ ବି ଅଛି।
ଗାଡ଼ି ନାହିଁ, ଜୀବିତ ଅଛନ୍ତି। ଏକା ଆସୁଥିଲେ ଗାଡ଼ିରେ ଯେତେବେଳେ, ସେ ଘଟଣାଟି ତ କହିଦେଲେ, ଭୟଙ୍କର ଘଟଣା, ଆଉ କିଛି ରହିଗଲା? ଆପଣ ଉଠିଲେ କେମିତି? ହଠାତ୍ ଏତେ ଧୈର୍ଯ୍ୟ, ବିଚଳିତ ହେବେ ସ୍ୱାଭାବିକ। କହୁଛନ୍ତି ଆଗରେ 16 ଚକିଆ, ପଛରେ ବସ୍, ଏସବୁ ମୁହୂର୍ତ୍ତକୁ ଆପଣ ପ୍ରଭୁଙ୍କ ନାଁ ଧରିଛନ୍ତି, ଠିକ୍ ଅଛି, ଜୀବିତ ରହିଗଲେ ଠିକ୍ ଅଛନ୍ତି। ସେତେବେଳର ସେ ଦିନର ଯେଉଁ ଚେତା ଫେରିବା ପରେ ଆପଣ କ'ଣ ଅନୁଭବ?
ଚେତା କ'ଣ ଫେରିବ, ମୁଁ ତ ପଡ଼ିଗଲି ପୋଖରୀରେ, ଆଖି ମୁଜି ଦେଇଛି। ଗାଡ଼ି ଦେହରେ କୌଣସି ଜାଗାରେ ମାଡ଼ ହଉ କି ଗାଡ଼ି ବ୍ରେକ୍ ସଡନ୍ ହେଇକରି ଉଠିକି ମୁଁ ଉଡ଼ିକି ପଳାଏ, କୌଣସି କାରଣରୁ ମୁଁ ରାସ୍ତାରୁ ପଳେଇଛି ତଳକୁ। ତଳକୁ ଯିବା ଭିତରେ କିଛି ସମୟ 10-5 ମିନିଟ୍ ପରେ ମୋତେ ଯେତେବେଳେ ପାଣି ଲାଗିଛି ମୋ ମୁଖରେ, ମୁଁ ଆଖି ଖୋଲିଲା। ଆଖି ଖୋଲି ଦେଖିଲା ପରେ ମୋ ଉପରେ ରାସ୍ତା, ସେ 10:30 ସମୟରେ ପୋଖରୀ ପାଖକୁ କୌଣସି ଲୋକ ବା କାହିଁ ଯିବ? ଦୁଇ ଜଣ ବୃଦ୍ଧ ଲୋକ ଯିଏକି ନାଲି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସେମାନେ କୌଣସି ଭିକ୍ଷା ପାଇଁ ଯାଇଥାନ୍ତି କି କୌଣସି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ଏଭଳି କାର୍ଯ୍ୟରେ କରିବା ପାଇଁ ଯାଇଥାନ୍ତି। ତାଙ୍କ ରାମାନନ୍ଦୀ ମସ୍ତକରେ ଥାଏ। ଆରେ ବାବୁ, କ'ଣ ହେଲା କ'ଣ ହେଲା କହିକିରି ମୋତେ ପୋଖରୀ ଭିତରୁ ତାଙ୍କ ଆଶା ବାଡ଼ି ଦେହରେ ଦେଖେଇକି ପୋଖରୀ ଭିତରୁ ଉଦ୍ଧାର କଲେ।
ମୁଁ ଭାବିଲି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମୋତେ ଆସି ଉଦ୍ଧାର କରୁଛନ୍ତି। ମୁଁ ଭଲରେ ଭଲରେ ବି ଆସିଲି। ମୋର କୌଣସି ପ୍ରକାର କ୍ଷତି ବି ହେଇନଥିଲା, କୌଣସି ଖୁଣ ବି ହେଇନଥିଲା ପ୍ରଭୁଙ୍କ କୃପାରୁ।
ସେଇ ଯେଉଁ କହିଲେ ଅଧା ରହିଗଲା, ଯେଉଁ କହିଲେ ଗେରୁଆ ବସ୍ତ୍ର ପରିଧାନ କରି ଆଶାବାଡ଼ିରେ ଆପଣଙ୍କୁ ଉଠେଇଛନ୍ତି, ଆଶ୍ରା ଦେଇଛନ୍ତି, ସେଇ କଥାଟି ଅଧା ପନ୍ତରିଆ ରଖିଦେଇଥିଲେ। ପ୍ରକୃତରେ ଏମିତି ଘଟଣାକୁ ଆପଣ ଜୀବନ ସାରା ମନେ ରଖିବେ।
ଆଜ୍ଞା, ଜୀବନ ସାରା କ'ଣ, ମୋ ବଂଶର ସମସ୍ତେ ଏ କଥା ଜାଣିଛନ୍ତି ଏବଂ ମୁଁ ସେ ଅନୁଭୂତି ମୋ ଜୀବନରେ ମୁଁ ବହୁତ ଏକୁଟିଆ ଏକା ରାସ୍ତାରେ ଏକା ରାତ୍ରିରେ ବହୁତ ବାଟ ଯାଇଛି, ବହୁତ ଦୂର ବୁଲୁଛି ପ୍ରଭୁଙ୍କ ସେବା କୀର୍ତ୍ତନ। ମୁଁ ଜଣେ କର୍ମାଣୀ ବ୍ରାହ୍ମଣ, ମୁଁ ସଦାବେଳେ ରାତିରେ ଏକା ଯିବା ଆସିବା କରେ। ମୁଁ ପ୍ରଭୁଙ୍କର ସେବା ହରଦମ ବି କରେ। କିନ୍ତୁ ପ୍ରଭୁଙ୍କର ଅଶେଷ କୃପା ଏବଂ ଅଶେଷ ଆଶୀର୍ବାଦରୁ ସେଦିନର କଥା ମୁଁ ଭୁଲି ପାରେନି କି ସେଦିନର ଯାହା ଘଟିଥିଲା ଦୁର୍ଘଟଣା ମୋ ସହିତ, ମୁଁ ଜୀବନରେ କାହାଠୁ ବି ଏକଥା ଶୁଣି ନାହିଁ।
ଜୀବନର ଗୋଟିଏ ଅନୁଭୂତିରେ ଆପଣ ରହିଯାଇଛନ୍ତି ନା ଏମିତି ଅନେକ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆରେ ମୁଁ ତୋ ସାଙ୍ଗରେ ଅଛି, ତୋ ପାଖରେ ଅଛି?
ମୁଁ ଗୋଟିଏ ଥର ପ୍ରଭୁଙ୍କଠୁ ଦୂରେଇଥିଲି, ମୋତେ ପ୍ରଭୁ ଏମିତି ଦିବ୍ୟ ଜ୍ଞାନ ଦେଇଛନ୍ତି ଗୋଟିଏ ଥରକରେ, ମୁଁ ତା ସେବା କେବେ ଛାଡ଼ି ପାରିବିନି କି ତାଠୁ କେବେ ବି ଦୂରେଇବିନି।
ଭଲ କଥାଟେ କହିଲେ। ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲେ ଗୋଟିଏ ଥର, ସେ ଗୋଟିଏ ଥର ଜୀବନର ଶେଷ ଏବଂ ଆରମ୍ଭ। କାହିଁକି ଦୂରେଇ ଗଲେ, ଆଉ ଦୂରେଇ ଗଲା ପରେ ଯେଉଁ ଜାଣିଗଲେ ମୁଁ ଭୁଲ କରିଛି, କ'ଣ ଘଟିଲା?
ମୋ ଜୀବନରେ କିଛି ଗୋଟେ ଆଶା ଥିଲା, ସେ ପ୍ରଭୁଙ୍କ ଦରବାରରେ ମୁଁ ଆସିକିରି ଆଶା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କୁ ମାଗିକି ଗଲି। ମୁଁ ପ୍ରଭୁକୁ ମାଗିକି ଯିବା ଭିତରେ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ସେ ଆଶା ମୋର ମରିଗଲା। ମୁଁ ଜାଣିପାରିଲି ଯେ ଆଶା ମୋର ଜୀବନରେ ମୋତେ ଆଉ କେବେ ଫେରିବନି କି ମୋତେ ମିଳିବନି। ମୁଁ ଯେହେତୁ ଜାଣିଗଲି, ତେଣୁ ପ୍ରଭୁଙ୍କ ଉପରେ ରାଗ ହେଲା। ମୁଁ କହିଲି ନାଇଁ, ପ୍ରଭୁଙ୍କ ପାଖକୁ ପଚାରିବିନି, ପ୍ରଭୁଙ୍କ ସେବା କରିବିନି, ପ୍ରଭୁଙ୍କ ପାଖକୁ ଯିବିନି। ତାର 12-13 ଘଣ୍ଟା ପରେ ମୋତେ ଗୋଟେ ପୂଜା କଲ୍ ଆସିଲା। ମୁଁ ଗଲି ମୋର ପୂଜା କରିବା ପାଇଁ କଟକ। ରାତିରେ ଫେରିବା ସମୟରେ ଏଭଳି ଦୁର୍ଘଟଣା ହେଲା। ଆଉ ତାପରେ ମୁଁ ରାତିରେ ସେଠୁ ଫେରିଲା ପରେ ରାତିରେ ଶୋଇଛି, ବଡ଼ ଭାଇନାଙ୍କ ପାଖେ ଶୋଇଛି। ପ୍ରଭୁ କହୁଛନ୍ତି କ'ଣ ଏବେ ଚେତା ପଶିଲା ନା ଆଉ ଅଛି? ଏକା ଥରେ ସାଇଜ, ଆଉ ଦ୍ୱିତୀୟ ଥର ହେବାକୁ ପଡ଼ିବନି। ଜୀବନରେ ଏମିତି କଷ୍ଟ ବା ଏମିତି ଅକାଳ କାହାକୁ ନ ଆସୁ ପ୍ରଭୁଙ୍କ କୃପାରେ।
ସେ କଥା ତ ନ ଆସୁ। ଆପଣ ଅନ୍ୟର ମଙ୍ଗଳ କାମନା କରୁଛନ୍ତି, କର୍ମକର୍ମାଣୀ କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ଏ ଭାବନା ତ ଆସିବ ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଗୋଟିଏ ଥରରେ ଆପଣ ଚେତିଗଲେ ଆଉ ସେ ଅବାଟକୁ ଯିବାର ନାହିଁ।
ନାଇଁ, କେବେ ତ ନାହିଁ। ଆଉ ମୋ ମୃତ୍ୟୁ ଜୀବନ ଥିବା ପର୍ଯ୍ୟନ୍ତ କେବେ ପ୍ରଭୁଠୁ ଦୂରେଇବି ନାହିଁ।
ମନର ସଂକଳ୍ପ ସେମିତି ରହିଲେ ହିଁ ଭଗବାନଙ୍କର ଆଶୀର୍ବାଦ ମିଳେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଆଶୀର୍ବାଦ ପାଇଥିବା ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ସାମନ୍ତରାୟ, ଜଟଣୀ ନିକଟସ୍ଥ କୁଦିଆରି ଗ୍ରାମରୁ ମୁଁ ଆସିଛି।
କୁଦିଆରି ଭଲ ଗାଁଟେ, ବୀର ଗାଁ। ଆଉ କୁଦିଆରି ଛକ ବୋଲି ଗୋଟେ ଗାଁ ନିଶ୍ଚିତ ଭାବରେ। କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା ଦିନ ଥିଲା ଦିନ ଏଠି ଭିକାରୀ ଭଳିଆ ବୁଲୁଥିଲି। ପ୍ରତି ମାସରେ ଦୁଇ ଦୁଇ ଥର ଆସିବି। ମୋତେ ଲୋକ ସମସ୍ତେ ଆମ ପାଖାପାଖି, କାହିଁ ତୁ ଦୌଡ଼ୁଛୁ? ମୁଁ କହିଲି ଆରେ ଭାଇ, ପ୍ରଭୁଙ୍କ ପାଖକୁ ଯାଉଛି, ଯାହା କରିବେ ସେ ପ୍ରଭୁ। ଦିନ ଏମିତି ଆସିଲା ଆଜ୍ଞା, ଆଜି ମୁଁ ରେଳବାଇ ଚାକିରି ଖଣ୍ଡେ ପାଇଛି। 2006 ଜୁଲାଇ ମାସରୁ ଚାକିରି କରି ଆସୁଛି। ଥିଲି ସୁଦୂର ବିଶାଖାପଟ୍ଟନମ, ଯେଉଁ କେରୁଣ୍ଡୁଲରେ ମୁଁ ଥିଲି। ଫାଷ୍ଟ ସର୍ଭିସ୍ ମୋ କେରୁଣ୍ଡୁଲ, ବିଶାଖାପଟ୍ଟନମଠୁ 24 ଘଣ୍ଟା ରାସ୍ତା। ଦିନ ଯାଉଛି। ବର୍ତ୍ତମାନ ମୁଁ ଘର ଦୁଆର ମୁହଁରେ ଆଜ୍ଞା ଜଟଣୀରେ ଚାକିରି କରୁଛି, ଖୋର୍ଦ୍ଧାରେ। ତେଣୁ ଏ ସବୁ ପ୍ରଭୁଙ୍କ ଲୀଳା ଆଜ୍ଞା।
ନିଶ୍ଚିତ ଭିକାରୀରୁ ଆପଣ ଯାହା ସଫଳତା ପାଇଛନ୍ତି, ନିଜେ ଅନେକ ଲୋକମାନଙ୍କର ତାଚ୍ଛଲ୍ୟ କଥା ବି ଶୁଣିଛନ୍ତି, ନିଜେ କହୁଛନ୍ତି। ହଉ, ଇଏ କହିଦେଲେ ପ୍ରଭୁଙ୍କ ପାଇଁ ଆପଣଙ୍କର ଜୀବନ ରହିଛି, ଜୀବିକା ରହିଛି କହିଲେ ଆପଣ। ତା ଭିତରେ ଜୀବନ ଜୀବିକା ଭିତରେ ଗୋଟିଏ ଦିନ ଆପଣ ଭୁଲନ୍ତିନି ପ୍ରଭୁଙ୍କୁ, ସେଇଟା ହିଁ ଅନୁଭବ। କ'ଣ ପାଇଲେ ଏତେ ଅତିକ୍ରମ କରିକି, ଏତେ ଦୁଃଖ କଷ୍ଟ ଭିତରେ କେଉଁ ଦିନଟି ଆପଣଙ୍କର ଘଟିଥିଲା, ସେ ଦିନକୁ ମୋଟେ ଭୁଲୁନାହାନ୍ତି ଆପଣ?
ଗୋଟିଏ ହେଇଛି, ଗୋଟିଏ ଦିନ ମୋର ଆଜ୍ଞା ବହୁତ ମନେ ପଡ଼ିଯାଇଛି। ବହୁତ ଭୋକରେ ଥାଏ, ମୋ ପାଖେ ମାତ୍ର 5ଟି ଟଙ୍କା। ସେ 5 ଟଙ୍କା ନେଇକି ମୁଁ ଆସିଥାଏ। ସେତେବେଳେ ଆନନ୍ଦ ବଜାର ଏତେ ମଡ଼େଲିଂ ହେଇନଥାଏ। ସେ ମାନେ ଆମର ଯେଉଁଠି ଗାଧାନ୍ତି, ତାଙ୍କ ପଛପଟେ ଗୋଟେ ବାବାଜୀ ବସିଛନ୍ତି। ସେ କାହିଁ କ'ଣ ହେଲା ମୋତେ ଡାକିଲେ, ତାହେଲେ ପୁଅ କ'ଣ କିଛି ଖାଇଛୁ? ମୁଁ ଲାଜ କରୁଛି ଖାଇବା ପାଇଁ, କାରଣ ମୋ ପାଖେ ପଇସା ନାହିଁ, ମୁଁ କାହିଁ ଅବଢ଼ା ଖାଇବି? ମୁଁ ଏମିତି ମନେ ମନେ ଭାବୁଛି। ସେ ମୋତେ କହିଲେ ନାଇଁ ଆସ ଏଠିକି ଆ, ସେ ହାଣ୍ଡିରୁ ଖଣ୍ଡେ ଭାଙ୍ଗିକି ଆଣେ। ମୁଁ ଗଲି, ଖଣ୍ଡେ ଅବଢ଼ା ହାଣ୍ଡି ଭାଙ୍ଗିକି ନେଇକି ଆଇଲି। ମୋର ମନେ ପଡ଼ୁଛି ଆଜ୍ଞା, ସେ ଦେଇଥିଲେ ସେ ଅନ୍ନ ଡାଲି, ତ ମୁଁ ତାଙ୍କରି ପାଖେ ବସିକି ଖାଇଲି। ମୁଁ କହିଲି ଭାଇନା ମୋ ପାଖେ ନା, ତୋତେ ମୁଁ ଦେଲି ନା, ତୁ ଖେଇବାକୁ ଖାଇକି ଯା। ଆଜି ବି ମୋର ମନେ ପଡ଼େ, ଆଜି ସେଇ ପ୍ରଭୁ ଦେଖନ୍ତୁ ଆସିକି ତାଙ୍କ ପାଖରେ ମୁଁ ପ୍ରତି ମାସରେ ମୁଁ ଦୁଇଥର ଯେମିତି ହେଲେ ଆସିବି, ମୁଁ ରେଷ୍ଟ ପଡ଼ିଲେ ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବି। ମୁଁ କହିଲି ପ୍ରଭୁ, ତୁମ ଦ୍ୱାରା ଆଜି ମୁଁ ମୋ ପିଲା ଯୋଡ଼େ ଯୋଡ଼ିଏ ଝିଅ ଦେଇଛନ୍ତି, ଏଇ ସମସ୍ତେ ସେଇ ତାଙ୍କରି ଅନ୍ନରେ ପ୍ରତିଫଳିତ ହେଉଛୁ ଆଜ୍ଞା। ଏତିକି ମୋର ଅନୁଭୂତି ବଡ଼।
ତାଙ୍କରି କୃପାରେ ଆପଣଙ୍କର ପରିବାର କୁଟୁମ୍ବ ରହିଛନ୍ତି, ଏ କଥାଟି ନିଜେ କହୁଛନ୍ତି।
ପ୍ରଭୁ ମୋ ପାଇଁ ବହୁତ କରିଛନ୍ତି। ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ମୋ ପିଲାଙ୍କୁ କୁହେ, ତୁମେ ସବୁ କରିବ କିନ୍ତୁ ପ୍ରଭୁଙ୍କୁ କେବେ ଭୁଲିବନି। ଏ ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ଆଉ ସିଏ ବହୁତ କିଛି କରିଛନ୍ତି। ତାଙ୍କୁ ଅନ୍ତରେ ଡାକ, ଯିଏ ଯାହା ଗାଳି କରୁ ଯାହା କରୁ ସବୁ ଶୁଣ, ନିଜ ମନରେ ରଖ। ମୁଁ ଆଜ୍ଞା ଦିନେ ହେଲେ ହଟି ଯାଇନି, ମୋ ମନରେ ମୁଁ ରଖିଥାଏ, ନାଇଁ ପ୍ରଭୁ ଯାହା କରିବେ ଦିନେ ନା ଦିନେ ମୋତେ କେଉଁଠି ହେଲେ ଲଗେଇବେ କୂଳରେ। ଆଉ ପ୍ରଭୁ ଲଗେଇଛନ୍ତି, ଆଉ ଯେଉଁ ଲଗେଇଛନ୍ତି ଆପଣ ଶୁଣିଲେ କାବା ହେବେ। ମୁଁ ଜଣେ ମୂର୍ଖ, ମୁଁ ଜଣେ ଅଣ୍ଡର ମେଟ୍ରିକ୍, ନା ପଇସାର ଗୁଣ ନା କିଛି ନାହିଁ, କିନ୍ତୁ ଆଜିକା ଦିନରେ ମୁଁ ଯାଇକି ପ୍ରଭୁ ମୋତେ ବହୁତ ଜାଗାରେ ରଖିଛନ୍ତି ଆଉ ଭଲ ଜାଗାରେ ରଖିଛନ୍ତି। ଏତିକି ଆଜ୍ଞା।
ସବୁଠୁ ବଡ଼ କଥା, ଆପଣ ପ୍ରଭୁଙ୍କ ପାଖରେ ସବୁ ସତ କଥା ସ୍ୱୀକାର କରନ୍ତି। ପ୍ରଭୁ ମୁଁ ମୂର୍ଖଟିଏ, ପାଠ ପଢ଼ିନି, କୋଉଠିକି ଯୋଗ୍ୟ ହେବିନି, ଯିଏ ଏକଥା କହି ଆପଣଙ୍କୁ ଯୋଗ୍ୟତା କରିଛନ୍ତି ଆଉ ସବୁଠି ପଣ୍ଡିତର ପଣ୍ଡିତ କରିଦେବେ।
ଆଜ୍ଞା ସେଇ ପରା କହିଲି, ମୁଁ ଆଜି ପର୍ଯ୍ୟନ୍ତ ବହି ଭୁଲି ପାରୁନି। ଆଉ ସମସ୍ତେକୁ ଗୋଟିଏ ପ୍ରାର୍ଥନା ଆଜ୍ଞା, ତାକୁ କେବେ ହାରାସମେଣ୍ଟ ହେବେନି, ଜୀବନରେ କେବେ ହଟିବେନି, ସେ ପ୍ରଭୁଙ୍କୁ ନାଁ ଧରିବେ ଆଉ ନିଶ୍ଚୟ ତୁମକୁ ଦିନେ ନା ଦିନେ ନେଇକି ସେ କେଉଁଠି ନା କେଉଁଠି ରଖିବେ। ଏହା ମୁଁ ଆଜ୍ଞା ମୁଁ ନିଜେ ଅନୁଭବୀ, ମୁଁ ଅନୁଭବର କଥା ଆଜି କହୁଛି।
ଯେତେବେଳେ ଦୃଢ଼ତାର ସହିତ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେ ଦୃଢ଼ତା ଆପଣଙ୍କ ପାଖରେ ଭଗବାନ ହିଁ ଦେଇଛନ୍ତି, ଆପଣ ଭଗବାନଙ୍କୁ ପାଇଛନ୍ତି। ଅନ୍ୟମାନଙ୍କୁ କହୁଛନ୍ତି ସେ ପ୍ରଭୁଙ୍କୁ କେବେ ନ ଭୁଲିବା ପାଇଁ, ପ୍ରକୃତରେ ଆପଣ କେବେ ପ୍ରଭୁଙ୍କୁ କେଉଁ ଦିନ ବି ଭୁଲି ନାହାନ୍ତି?
ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ ଆଜ୍ଞା। 2ଟା ରାତି ମୁଁ ସବୁବେଳେ ପୁରୀରେ କଟାଏ। ଗୋଟେ ହେଉଛି ଆମର ଡଙ୍ଗା ଭସା ରାତି, ଆଉ ଗୋଟିଏ ଦିନ ହେଉଛି ଆମର ଯେଉଁ ସୁନାର ବେଶ ଟାଇମ୍ରେ ଯେଉଁ ପ୍ରୋଗ୍ରାମ୍ ହୁଏ ସବୁ ଆସେ। ମୁଁ ପ୍ରତିବର୍ଷ ଯେଉଁଠି ବି ଥାଏ, ମୁଁ ପ୍ରଥମେ ଥାଏ କେରଣ୍ଡୁଲରେ, ମୁଁ ମନେ ମନେ ଭାବେ, ପ୍ରଭୁ ମୁଁ କ'ଣ ତ ମୋ ଦର୍ଶନରୁ ବଞ୍ଚିତ ହେବି, ଏସବୁ କରିପାରିନି, କିନ୍ତୁ ଆଜ୍ଞା ଆସିଯାଏ। ଏବେ ବି ମୋର ପ୍ରତିବର୍ଷ ଡଙ୍ଗା ଭସେଇବାକୁ ଆସିବି, ସେତଙ୍ଗରେ ଡଙ୍ଗା ଭସେଇବି, ମହୋଦଧିରେ ଡଙ୍ଗା ଭସେଇବି, ଭଜନ ସମାରୋହ ଦେଖି ପ୍ରଭୁଙ୍କୁ ଦର୍ଶନ କରିବି, ଘରକୁ ଯିବି।
ଯାହା ହଉ, ଶ୍ରୀକ୍ଷେତ୍ର ସହିତ ସମ୍ପର୍କକୁ ରଖିଛନ୍ତି, ବାନ୍ଧିକି ରଖିଛନ୍ତି, ଅତୁଟ ରଖିଛନ୍ତି। ଧନ୍ୟବାଦ ଦେବି। ସେମିତି ଶ୍ରୀକ୍ଷେତ୍ରରେ ବନ୍ଧୁ ହେଇଥାନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅନୁଭବର କଥା କହିବା ବେଳେ ଭାବ ବିହ୍ୱଳ, ନିଜର ସଫଳତା ସେ ଅନୁଭବ କରନ୍ତି, କ'ଣ ଥିଲି, କେଉଁ ସ୍ଥାନକୁ ମହାପ୍ରଭୁ ମୋତେ ଆଣିଛନ୍ତି। ଯିଏ ପ୍ରକୃତରେ ନିଜ ସ୍ଥିତିକୁ ଅନୁଧ୍ୟାନ କରେ ସେ ହିଁ ପ୍ରଭୁଙ୍କୁ ଚିହ୍ନିପାରେ। ମୁଁ କ'ଣ, କାହିଁକି ଆସିଛି, କେଉଁ ଅବସ୍ଥାରେ ଥିଲି, ମୋତେ ପ୍ରଭୁ କେଉଁଠି ରଖିଛନ୍ତି। ପ୍ରଭୁ ଏ ଦୟା ଆପଣଙ୍କର ଥାଉ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସେ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ସୁନିତା ପଣ୍ଡା, ପଦ୍ମପୁର ରାୟଗଡ଼ା ଜିଲ୍ଲାରୁ ଆସିଛି।
ପଦ୍ମପୁର ରାୟଗଡ଼ା, ବହୁତ ଦୂର ବାଟରୁ ଆସିଛନ୍ତି ନାଇଁ? ଆସନ୍ତି, ଜଗନ୍ନାଥଙ୍କ କଥା ମନେ ପଡ଼େ?
ହଁ ଆଜ୍ଞା, ସବୁବେଳେ ଜଗନ୍ନାଥ ତ ଆମର ପ୍ରାଣ ଠାକୁର, ହୃଦୟର ଠାକୁର ସେ, ଆଉ ତାଙ୍କୁ ଭୁଲି ହବ କି?
ପ୍ରାଣର ଠାକୁର ଜଗନ୍ନାଥ, ଭୁଲିବେନି କେବେ। ଯେତେବେଳେ ପ୍ରାଣ ନଥିବ ସେତେବେଳେ ଭୁଲିଯିବେ।
ହଁ, ନିଶ୍ଚିତ ଭାବେ। ସିଏ ତ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ସେ ହିଁ ପ୍ରାଣଦାତା, ସବୁ କିଛି ସିଏ।
କେବେ ଜଗନ୍ନାଥଙ୍କୁ ଭୁଲିଛନ୍ତି କହିଲେ?
କେବେ ବି ଭୁଲିନି ଆଜ୍ଞା, ବହୁତ ଅନୁଭୂତି ଅଛି। ଏମିତି ତ ଅନୁଭୂତି କହିଲେ ଦିନ ରାତି ସରିବନି। ଗୋଟେ ଅନୁଭୂତି ମୁଁ କହିବି, ମାନେ 2012 ମସିହା ହେଇଥାଏ, ମୋ ବାପାଙ୍କର ହଠାତ୍ ମାନେ ସ୍ୱର୍ଗଲୋକକୁ ଚାଲିଗଲେ ସିଏ। ତାଙ୍କର ଆମେ ଆହ୍ଲାବାଦ ଯାଇକି ସେଇଠି ସବୁ କର୍ମ କଲୁ। ତାପରେ ଆମେ 12 ଦିନ ସେଇଠୁ ଫେରିଲୁ ଆହ୍ଲାବାଦରୁ ପୁରୀକୁ। ତ ଆସିଲା ବେଳକୁ ମାନେ ଏତେ ଗହଳି ହେଇଛି, ଗୋଟେ ବଡ଼ ସେଦିନ ଜଗନ୍ନାଥଙ୍କର ଗୋଟେ ବଡ଼ ଦିନ ସେଇଟା, ଆମେ ଆଉ ଜାଣିନଥିଲୁ, ଏମିତି ଭୁଲି ଯାଇଛୁ ବାପାଙ୍କର ଇଏରେ। ବହୁତ ଭିଡ଼ ହେଇଛି, ଆମେ ଭିତରକୁ ବି ଆସିପାରିଲୁନି। ବହୁତ କଷ୍ଟରେ ରିକ୍ସା କରି ଅଧା ବାଟ ଚାଲି, ଲଗେଜ ଧରି, କେଉଁଠି ବି ଖାଲି ନାହିଁ ଲଜ୍। ତାପରେ ବହୁତ କଷ୍ଟରେ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ। ତାପରେ ପୁରା 2-3 କିଲୋମିଟର ଦୂର ଯାଏଁ ଜଗନ୍ନାଥଙ୍କର ଧାଡ଼ି ବାନ୍ଧିଛି ଜଗନ୍ନାଥ ଦର୍ଶନ ପାଇଁ। ମୁଁ ଭାବିଲି ଆଜି ଆଉ ଆମର ଦର୍ଶନ ହେବନି, କ'ଣ ଗୋଟେ ଆଜି ଅଛି। ଜଗନ୍ନାଥଙ୍କୁ ଡାକିଲା ବେଳକୁ ଆମକୁ ଗୋଟେ ଛୋଟ ଲଜ୍ଟେ ମିଳିଲା। ସେଇଠି ଆମେ ଗାଧୁଆ ପାଧୁଆ ନିତ୍ୟକର୍ମ ସରିଲୁ। ଆମର ଏଇଠି ବ୍ରାହ୍ମଣ ଭୋଜନ ଦେବାର ଥିଲା ବାପାଙ୍କର ଦିନ ବୋଲି, ତ ଆମେ ସେଇଟା ବି ପାରିବୁ ନା ନାହିଁ ଭାବିନଥିଲୁ। ହଠାତ୍ ଆମକୁ ମନେ ପଡ଼ିଲା ଆମ ଗୁରୁ ଅଛନ୍ତି ସେଇ ଜାଗାରେ, ସେ ଗୁରୁଙ୍କ ପାଖକୁ ଗଲୁ। ସେଇଠି ଆମର ବ୍ରାହ୍ମଣ ଭୋଜନ ବି ଭଗବାନ ପ୍ରସ୍ତୁତ କରିଦେଇଛନ୍ତି। ତାପରେ ଆମେ ବ୍ରାହ୍ମଣ ଭୋଜନ ସାରିକି ଆମେ ଇଆଡ଼େ ଆସିଲା ବେଳକୁ ସ୍ନାନ ମଣ୍ଡପରେ ଅଛନ୍ତି ଜୟ ଜଗନ୍ନାଥ। ମୁଁ କହିଲି ହେ ଭଗବାନ, ମୁଁ ଖାଲି ଆଖିର ଲୁହ ଝରୁଥାଏ, ହେ ଭଗବାନ ଆମେ ଦର୍ଶନ କରିବୁ କି ନାହିଁ?
ଦେଖିଲା ବେଳକୁ ଜଗନ୍ନାଥ ଏତେ ଦୟାଳୁ, ସେ ଦୟାର ସାଗର, ସେ କହୁନାହାନ୍ତି କି ଆଉ ଉଡ଼ିଲା ଚଢ଼େଇର ମନ କଥା ଜାଣିପାରନ୍ତି, ଠିକ୍ ସେମିତି ଆମର ହୃଦୟର କଥା, ମନର କଥା ଜଗନ୍ନାଥ ସ୍ୱାମୀ ଜାଣିପାରିଲେ, ଆମକୁ ବ୍ରାହ୍ମଣ ଭୋଜନ ବ୍ୟବସ୍ଥା କରିଦେଲେ। ଆଉ ଆମେ ଭିତରକୁ କ'ଣ ତାଙ୍କୁ ଦର୍ଶନ କରିବାକୁ ଯିବୁ, ସେ ଆମ ବାହାରକୁ ଆସିଲେ। ସେ ଭକ୍ତର ମନ ସେ ଚିହ୍ନି ପାରନ୍ତି ନା, ସେ ଆମ ପାଇଁ ବୋଲି ବାହାରକୁ ଆସିଥିଲେ ବୋଧେ, ମୁଁ ବି ଜାଣିନି। ସେଦିନ ସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ଜଗନ୍ନାଥ ଥିବେ। ଏତେ ଖୁସି ଲାଗିଲା, ଆଖିରୁ ଗଦଗଦ ଲୁହ ବାହାରି ପଡ଼ିଲା। ଏଇଟା ହିଁ କୁହନ୍ତି ନା, ଜଗନ୍ନାଥ କାହାକୁ ବି ନିରାଶ କରନ୍ତିନି। ଏଇଟା ବଡ଼ ଅନୁଭୂତି।
ବଡ଼ ଅନୁଭୂତି, ଭଲ ଅନୁଭୂତି ଟିକେ କହିଲେ। ଏତେ ସୁନ୍ଦର ଅନୁଭୂତି ଆପଣ କହିଲେ। ପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ, ଭକ୍ତ ସଦାବେଳେ ବ୍ୟାକୁଳତା ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇଦିନ ଆପଣ ଜାଣିଲେ ପ୍ରଭୁଙ୍କର ବ୍ୟାକୁଳତା ଭକ୍ତଙ୍କୁ ଦେଖିବା ପାଇଁ କେତେ।
ଆଜ୍ଞା। ଆଉ ମୁଁ ଗୋଟେ ରାଜ୍ୟସ୍ତରୀୟ ଉପସ୍ଥାପିକା, ଏଇଠି ମୁଁ ପୁରୀ ଧାମରେ ବି ଉପସ୍ଥାପନା କରିଛି ଆଉ ଜଗନ୍ନାଥଙ୍କ।
ସେଇଥିପାଇଁ ଭଲ ଭଲ ଭାବରେ କହୁଛନ୍ତି।
ନିଶ୍ଚିତ ମିଶିକି ଗୋଟେ ପ୍ରୋଗ୍ରାମ ବି କରିଥିଲେ ଏଇଠି ବଡ଼ଦାଣ୍ଡରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆହୁରି ଅନେକ ଭାବନା ଭିତରେ ରଖିଥିବା, ପ୍ରଭୁଙ୍କୁ ଭାବଗ୍ରାହୀକି ରଖିଥିବା ବ୍ୟକ୍ତିତ୍ୱ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ହେଉଛି ରାକେଶ ଦେଓ।
ପରିଚିତ ନାଁଟେ ନା ପରିଚିତ ଚେହେରା?
ହଁ, କିଛି କିଛି ପରିଚିତ, କିଛି କିଛି ଲୋକ ଜାଣିଛନ୍ତି। ଆଜି ଭଗବାନଙ୍କ ଆଶୀର୍ବାଦରୁ ଆଜି ମୁଁ ଆସିକି ପହଞ୍ଚି ପାରିଛି। ବହୁତ ସମୟରୁ ଭାବିଥିଲି ନୂଆ ବର୍ଷ ପରଠୁ ଆସିବି, ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବି, ଦେଖା ହେଇକି ଯିବି ବୋଲିକି। ସୁଯୋଗ ମିଳୁନଥିଲା, କିନ୍ତୁ ଆଜି ସୁଯୋଗ ମିଳିଲା। ବହୁତ ହି ଖୁସି ଅଛି and ବହୁତ ଆନନ୍ଦ ଅଛି।
ସୁଯୋଗ ଖୋଜନ୍ତି ସମସ୍ତେ, ଆପଣ ବି ସୁଯୋଗ ଖୋଜିଲେ। ନୂଆ ବର୍ଷ ଆସିଗଲା, ପ୍ରଭୁଙ୍କୁ ଦେଖିବାର ବ୍ୟାକୁଳତା କାହିଁକି ଆସେ ପ୍ରକୃତରେ? ନୂଆ ବର୍ଷ ହେଇଗଲା, ମୁଁ ନୂଆ ବର୍ଷ, ଏଇଟା ଆମର ଇଂରାଜୀ ନୂଆ ବର୍ଷ, ଆମର ଓଡ଼ିଆ ନବବର୍ଷ ଅଛି, ଜଣା ଅଛି?
ଆଜ୍ଞା।
ନିଶ୍ଚିତ ଭାବରେ ସେଇ ଓଡ଼ିଆ ନବବର୍ଷ ଦିନ ଆମେ ବ୍ୟାକୁଳତାଟା ପ୍ରକଟ ଏଇଭଳି ଆଜିର ଯେମିତି ରହୁଛି ନୂଆ ବର୍ଷ ହଉ କରିବେ, ଏ ବ୍ୟାକୁଳତା କାହିଁ ଆସେ? ମୁଁ ଯିବି ଟିକେ ଦର୍ଶନ କରିଦେବି।
ବହୁତ ଦିନରୁ ଭାବୁଥିଲି ମନେ ମନେ, ଏମିତି ରାତିରେ ବସିକି ବହୁତ ସମୟ ଭାବିଛି କି କେଉଁ ଦିନ ଯାଇକି ଜଗାର ଦର୍ଶନ ଟିକେ ହେଇପାରିବ, ତାଙ୍କୁ ଦେଖିପାରିବି ପାଖରୁ, ତାଙ୍କୁ ଟିକେ ନିଜ ଆଖିରୁ ଟିକେ ଦର୍ଶନ କରିବି ବୋଲି ବହୁତ ସମୟ ହେଲା ଭାବିଥିଲି। ମୁଁ କାଲି ରାତିରେ ଏଇ ମନଟି ମାନେ କଥାଟି ମୋ ମନରେ ଆସିଥିଲା ଆଣ୍ଡ ସକାଳୁ ଉଠୁ ଉଠୁ ମୁଁ ଜଣଙ୍କୁ ଫୋନ୍ କରିଥିଲି, ମୋର ବନ୍ଧୁ ଜଣଙ୍କୁ, କି ନାଇଁ ଆଉ ବହୁତ ଆଜି ଇଚ୍ଛା ହେଉଛି, ଆଜି ଯେମିତି ହେଲେ ଯିବା, କିଛି ବି ହେଇଯାଉ, ଆଜି ଦର୍ଶନ କରିକି ଆସିବା। ତ ଗୋଟିଏ କଲ୍ରେ, ଗୋଟେ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ଆରପଟୁ ବି ସେ ସାଙ୍ଗ ଜଣେ ବି କହିଲେ କି ନା ଠିକ୍ ଅଛି ଭାଇ, ଚାଲନ୍ତୁ, ଯେମିତି ହେଲେ ବି ଦେଖା ହେଇକି ବୁଲିକି ଟିକେ ଦର୍ଶନ କରିକି ଆସିବା। ତ ବହୁତ ଖୁସି ଲାଗୁଛି।
ଆଖିର ଦର୍ଶନ କରିବାକୁ କହିଲେ, ଟିକେ ଆଖିରେ ଦର୍ଶନ କରିବାକୁ ଇଚ୍ଛା ହେଲା, ଆପଣ ବନ୍ଧୁକୁ କହିଲେ, ସେ ସୁଯୋଗ ମହାପ୍ରଭୁ ଦେଲେ। ପ୍ରକୃତରେ ଆଖିରେ ଦର୍ଶନ ଭଲ ନା ହୃଦୟର ଦର୍ଶନ ଭଲ?
ନାଇଁ, ମୁଁ ତ ସବୁବେଳେ ଭାବେ କି ହୃଦୟର ଦର୍ଶନ ସବୁବେଳେ ବହୁତ ଭଲ, କିନ୍ତୁ ସାମ୍ନାରୁ ଅନେଇକି ଯେ ଆଖିରୁ ଆଖି ଦେଖିକି ଦର୍ଶନ କରିବାଟା ଆହୁରି ବହୁତ କିଛି ଭିତରୁ ଆସେ। ତ ସେଇ ସୁଯୋଗଟି ଆଜି ମୋତେ ମିଳିଛି, ଡୋର ଲାଗିଛି ପ୍ରଭୁଙ୍କର କି ଆଜି ଆସିକି ମୁଁ ବଡ଼ ଦାଣ୍ଡ ସାମ୍ନାରେ ଠିଆ ହେଇକି ପ୍ରଭୁଙ୍କ ପାଖରେ, ଆପଣମାନଙ୍କ ପାଖରେ କିଛି କହିପାରୁଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଆରମ୍ଭ କରିନାହାନ୍ତି, କହିବା ଆରମ୍ଭ କରିନାହାନ୍ତି, ଆସିଗଲେ। ପ୍ରଭୁଙ୍କୁ କହିଲେ ପ୍ରଭୁ ପୁରୀ ଯିବି, ପ୍ରଭୁ ନେଇ ଆସିଲେ। କିନ୍ତୁ ଯେଉଁ କହିବାର ସୁଯୋଗରେ ଆସିକି ଆରମ୍ଭ କରିନାହାନ୍ତି, କ'ଣ ଘଟଣା, ଅନୁଭୂତିଟା କ'ଣ? ଇଏ ଦର୍ଶନ କରିବାର ଅଭିଳାଷ ଆପଣଙ୍କର ଅଛି, ତା ଭିତରେ ଯେତିକି ବୟସ ଆପଣଙ୍କୁ ହେଲାଣି ଅତିକ୍ରମ କରି ଆସିଲେଣି, ଅତୀତ ଗଲାଣି, ଅତୀତର ଯେଉଁ ଘଟିଥିବା ଘଟଣା ସେମିତି କିଛି ମେମୋରେବୁଲ୍, ସେମିତି କିଛି ମନେ ରଖିବାର ଦିନ ଥିଲା ଯିଏକି ପ୍ରଭୁଙ୍କୁ ପାଇଯାଇଛନ୍ତି, ସେମିତି ଗୋଟେ ଘଟଣା କହୁନାହାନ୍ତି?
ସବୁବେଳେ ମୁଁ ଯେତେବେଳେ ଜଗାକୁ ଯାହା ମାଗିଛି ସବୁବେଳେ ସିଏ ମୋତେ ଦେଇଛନ୍ତି। ଆମେ କହୁନା କିଛି ଶୁଭ କାମ କରିବା ପୂର୍ବରୁ ଆମେ ଜଗନ୍ନାଥକୁ ଡାକୁ, ତାଙ୍କର ଆଶୀର୍ବାଦ ନେଇକି ସେ ଗୋଟେ ଶୁଭ କାମଟେ କରୁ। ମୋର କିନ୍ତୁ ଗୋଟେ ଛୋଟ ଅନୁଭୂତି ମୋ ମନେ ଅଛି, ମୋ ସହିତ ନୁହଁ, ମୋ ପରିବାର ସହିତ। ମୋ ମନେ ଅଛି ଆମେ ପୁରୀ ଆସିଥିଲୁ ମାଆଙ୍କ ସହିତ, ମୋ ବାପା ମା ସମସ୍ତେ, ଭାଇ ଭଉଣୀ ସମସ୍ତେ ଥିଲୁ। ମା ଯେହେତୁ ଟିକେ ବୟସ ହେଇଗଲାଣି, ସେ ଚାଲି ପାରୁନଥିଲେ, ସେ ଗାଡ଼ି ଭିତରେ ବସିଥିଲେ। ଆମେ ଯାଇଥିଲୁ ବିଚ୍କୁ, ସମୁଦ୍ର କୂଳକୁ ଯାଇଥିଲୁ। କୂଳରେ ପାଖରେ ଆମେ ଗାଡ଼ି ପାର୍କ କରିଦେଇକି ମାଆଙ୍କୁ ଯାଇଥିଲୁ। ମା କହିଲେ ମୁଁ ଯାଇପାରିବିନି, ଯେହେତୁ ମୁଁ ଗାଡ଼ିରେ ବସିଛି, ତମେମାନେ ଯାଇକି ବୁଲିକି ଆସ। ତ ସେଇ ମୁହୂର୍ତ୍ତରେ କ'ଣ ହେଇଛି, ଗାଡ଼ି କେମିତି ଗୋଟେ ଅଟୋମେଟିକ୍ ଗାଡ଼ି କାର୍ଟା ଲକ୍ ହେଇଯାଇଛି ବାହାର ପଟୁ। ତ ବହୁତ ସମୟ ହେଲା ସେ ଗାଡ଼ି ଭିତରେ ବସିଛନ୍ତି, ତାଙ୍କୁ ସଫୋକେଟେଡ଼ ହେଉଛି, ସିଏ ନିଶ୍ୱାସ ନେଇପାରୁନାହାନ୍ତି। ସିଏ ପ୍ରଭୁଙ୍କୁ ଡାକୁଛନ୍ତି, ହେ ଜଗନ୍ନାଥ, ମୁଁ ତମ ପାଖରେ ଅଛି, କ'ଣ କରିବି, ତମେ ମୋତେ ବଞ୍ଚାଅ। ତ ଏଇ କଥାଟି ତାଙ୍କ ମନ ଭିତରେ ଯେତେବେଳେ ଆସିଛି, ସିଏ ବହୁତ ସମୟ ପରେ ହେଲା ପରେ ଆମେ ତ ସବୁ ବିଚ୍ରେ ବୁଲୁଛୁ, ଆମେ ଜାଣିନୁ, ମୁଁ ଭାବୁଛି ବୋଧେ ଡୋର୍ ଖୋଲା ଅଛି, ମା ବାହାରେ ଡୋର୍ ଖୋଲିକି ବୁଲି ବି ପାରିବେ। ତ ଡୋର୍ଟା ବାହାର ପଟୁ ଯେହେତୁ ଲକ୍ ହେଇଯାଇଥିଲା, ତ ସେଇ ମୁହୂର୍ତ୍ତରେ ଗୋଟେ ବୁଢ଼ୀ ମାଆଟେ ସେଇ ପାଖରୁ ଯାଉଥିଲେ, କେମିତି ସେ ଜାଣିବାକୁ ପାଇଲେ ଆଉ ହଠାତ୍ କିନା ସେ ଆସିକି ସେ କବାଟଟି ଖୋଲିଛନ୍ତି।
ଆଉ ଖୋଲିଲା ପରେ ମା ଯେତେବେଳେ କବାଟରୁ ଡୋରରୁ ଓହ୍ଲେଇକି ବାହାର ପଟକୁ ଆସିଛନ୍ତି, ସେ ବୁଢ଼ୀ ମାଉସୀ ଜଣଙ୍କର ସେଠି ନଥିଲେ ଆଉ। ତ ମା ସେଇ କଥାଟି ଆମକୁ ସମସ୍ତଙ୍କୁ ଘରେ କହିଥିଲେ କି ସ୍ୱୟଂ ଜଗନ୍ନାଥ ତାଙ୍କୁ ଆସିକି ଉଦ୍ଧାର କରିଥିଲେ, ସେଇ ଜାଗାରୁ ତାଙ୍କୁ ବଞ୍ଚେଇଥିଲେ। ଆଉ ବହୁତ ବହୁତ ମାନେ ଠାକୁରଙ୍କ ପାଖରେ ଋଣୀ କି ମାନେ ଏତେ ସବୁ ଘଟିଗଲା ଭିତରେ ସ୍ୱୟଂ ଭଗବାନ ଆସିକି ତାଙ୍କୁ ବଞ୍ଚେଇଥିଲେ ବୋଲି ମୁଁ ଏଇଟା ଭାବୁଛି।
ଏ ତ ଅନୁଭୂତିଟିଏ ମାଆକୁ ନେଇ ଆପଣ କହିଦେଲେ, ମନରେ ଥିଲା ମାଆଙ୍କ କଥା କହିବି, ଭଲ ଲାଗିଲା। କିନ୍ତୁ ଆପଣ ପ୍ରକୃତରେ କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ବହୁତ ଜଡ଼ିତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ସିଦ୍ଧାର୍ଥ ଟିଭି ସହିତ ମୁଁ ବହୁତ ଆଗରୁ ଜଡ଼ିତ। ମୁଁ ବି ଗୋଟେ ଫିଲ୍ମସ୍ କରେ, ମୁଁ ଆଜ୍ ଏ ଆକ୍ଟର ହିସାବରେ ସିନେମା ଇଣ୍ଡଷ୍ଟ୍ରିରେ ମୁଁ କାମ କରେ। ଏବେ ଗୋଟେ ବହୁତ ବଡ଼ ଭଲ ପ୍ରୋଗ୍ରାମଟେ ବି ଚାଲୁଛି ଆମ ସିଦ୍ଧାର୍ଥ ଟିଭିରେ, ସେଇଥିରେ ଆଜ୍ ଏ ଜଜମେଣ୍ଟ ହିସାବରେ ମୁଁ କାମ କରୁଛି। ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ସନ୍ଧ୍ୟାରେ ସବୁବେଳେ ଦର୍ଶନ କରୁ, ଯେତେବେଳେ ଆମର ମନ୍ଦିରକୁ ଦେଖାଯାଏ ସବୁ ଜିନିଷ, ତ ଆମେ ବହୁତ ଖୁସି ହଉ, ଦେଖିକି ବହୁତ ଭଲ ଲାଗେ। ତ ଯେଉଁ ପ୍ରୟାସଟି ରହିଛି ସୀତାରାମ ସାର୍ଙ୍କର ଏବଂ ନମିତା ମ୍ୟାଡ଼ାମଙ୍କର, ବହୁତ ବହୁତ ଧନ୍ୟବାଦ କି ଆମେ ଘରେ ଥାଇ ମଧ୍ୟ ଆମେ ଜଗନ୍ନାଥକୁ ଦେଖିପାରୁଛୁ, ଦର୍ଶନ କରିପାରୁଛୁ। ତ ୟାଠୁ ବଡ଼ ପ୍ରୟାସ ଆଉ କିଛି ବି ନାହିଁ।
ଜୀବନର ସଫଳତା, ସଫଳ ପାହାଚ ଏଇଠି ମିଳେ।
ନିହାତି, ସବୁବେଳେ।
ଏଇଟା ହୃଦୟଙ୍ଗମ କରିଛନ୍ତି ନା ଶୁଣିଛନ୍ତି?
ନାଇଁ, ଇଭେନ୍ ମୁଁ ହୃଦୟଙ୍ଗମ ବି କରିଛି, ସବୁ ମାନେ ଫିଲ୍ ବି କରିଛି, ସବୁ ଜିନିଷ ଜାଣିଛି। ଏଇ ଜାଗାରେ ଯାହାର ଯେତେ ମନ ଦୁଃଖ କଷ୍ଟ ଯାହା ବି ଥାଉ, ଥରେ ଯଦି ଏଇ ବଡ଼ ଦାଣ୍ଡରେ ପାଦ ପଡ଼ିଗଲା, ତାର ଜୀବନ ସାର୍ଥକ ହେଇଯିବ।
ପ୍ରଭୁଙ୍କୁ ସମର୍ପିତ କୋଉଦିନ ହେଇଥିଲେ ଆପଣ?
ମୁଁ ତ କହିବି ଛୋଟବେଳୁ ହେଇଯାଇଛି, ଏବେ ମଧ୍ୟ ଅଛି। ସବୁବେଳେ ସୁଯୋଗ ମିଳେ ନାହିଁ ଆସିବା ପାଇଁ, କିନ୍ତୁ ଆଜି ସୁଯୋଗ ମିଳିଛି, ମୁଁ ବହୁତ ହି ଅଧିକ ଖୁସି ଅଛି ଅନ୍ତରରୁ। ଆଉ ଭାବୁଛି କେତେବେଳେ ମୁଁ ଯିବି ଭିତରକୁ, ଟିକେ ଜଗାଙ୍କୁ ଦର୍ଶନ କରିକି ଆଉଥରେ ସେଇ ମନୋଭାବ ନେଇକି ଆଉଥରେ ମୁଁ ଏଇ ବର୍ଷଟି ଆଉଥରେ ଭଲରେ କଟିବ ବୋଲି ଭାବୁଛି।
ଏଥିପାଇଁ ଆମେ ପଚାରିଲୁ ସମର୍ପିତ, ଯେହେତୁ ଭଗବାନ କଳାକାର ହିସାବରେ ଆପଣଙ୍କୁ ରଖିଛନ୍ତି, କଳାର ପ୍ରଦାନ କରିଛନ୍ତି, ନିଶ୍ଚିତ ସମର୍ପିତ ହୃଦୟ ରହିଛି। ସେ ଦିନଟି ବି ଆପଣ କହିଲେ ପିଲାବେଳୁ ମୁଁ ସମର୍ପିତ ହେଇଯାଇଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ତାଙ୍କର ଆସିଥାନ୍ତି, ଭକ୍ତିର ଭାବର ବିଶ୍ୱାସର କଥାକୁ ଆପଣମାନଙ୍କ ଆଗରେ କହି ପ୍ରଭୁଙ୍କୁ ବାନ୍ଧି ରଖିବାର ମାର୍ଗ ବତେଇ ଦିଅନ୍ତି ଏବଂ ପାଇବାର ମାର୍ଗ ମଧ୍ୟ ଶିଖେଇ ଦେଇ ଯାଆନ୍ତି, କେମିତି ପାଇବା। କିଏ ସମର୍ପିତରେ ପାଉଛି, କିଏ ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନସ୍ଥ ହେଇକି ପାଉଛି, କିନ୍ତୁ ପ୍ରଭୁ ମିଳିବେ ଏ ବିଶ୍ୱାସ ଟିକେ ରଖିଥିବେ, ପ୍ରଭୁ ନିଶ୍ଚିତ ଭାବରେ ମିଳିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆମର ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତିର ସଙ୍ଗୀତ, ଭକ୍ତିର ଭାବପୂର୍ଣ୍ଣ ଭଜନ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ସମସ୍ତେ ସେ ଗୋଟିଏ ନାଁ, ପ୍ରଭୁଙ୍କର ନାଁକୁ ତୁଣ୍ଡରେ ଧରିବା, ସର୍ବଦା ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ, ଏବଂ ଅନ୍ତର ହୃଦୟରୁ ନିର୍ମଳ ମନରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।